Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଯେମିତି କୁହାଯାଇଥିଲା, ତ ଫାଷ୍ଟ ଜିକେ କ୍ଲାସ୍ଟି ଆମର ସରିଯାଇଛି। ସେକେଣ୍ଡ ଆମେ ପୁଣି ଆପଣଙ୍କ ପାଇଁ ଜିକେ କ୍ୟାପସୁଲ୍ ନେଇ ଆସିଛୁ। ଓକେ ଫ୍ରେଣ୍ଡସ୍, ତ ଜିକେ କ୍ୟାପସୁଲ୍ରେ ପୁଣି ଯେମିତି ଆପଣଙ୍କୁ ପ୍ରଥମ ଥର କହିଥିଲି, ପଲିଟି, ହିଷ୍ଟ୍ରି, ସାଇନ୍ସ ଆଉ ଜୋଗ୍ରାଫି ତା ରିଲେଟେଡ୍ କୋଶ୍ଚିନ୍ସ ଗୁଡ଼ାକ ଆସୁଛି ଏବଂ ଏଇ କୋଶ୍ଚିନ୍ସ ଗୁଡ଼ାକ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ସରେ ଆସିଯାଇଛି ଅଲରେଡ଼ି, ଯେମିତିକି ଏନ୍ଟିପିସିରେ ଆସିଛି, ସିଟି, ବିଏଡ଼୍ ଏବଂ ଓଏସ୍ଏସ୍ସି ଆଉ ଓଡ଼ିଶା ପୋଲିସ, ଏଇ ଟାଇପ୍ର ଏକ୍ଜାମ୍ରେ ଅଲରେଡ଼ି ଆପଣଙ୍କୁ କୋଶ୍ଚିନ୍ ମିଳିବ। ଏବଂ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ, ଏଇ ଏକ୍ଜାମ୍ ସିଲେକ୍ଟେଡ଼ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ କ'ଣ ନା ଏଇ ଟାଇପ୍ର ଜିକେ ଗୁଡ଼ାକ ବହୁତ ହେଲ୍ପଫୁଲ୍ ରହିବ। ବୁଝିହେଉଛି ଫ୍ରେଣ୍ଡସ୍? ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆମର ଏଇ କ୍ଲାସ୍ଟି। ଦେଖିବା ଫାଷ୍ଟ କୋଶ୍ଚିନ୍ଟି ଆମର କ'ଣ ରହିଛି। ଫାଷ୍ଟ କୋଶ୍ଚିନ୍ଟି ଫ୍ରେଣ୍ଡସ୍ ସେଠି ରହିଲା ପଲିଟି ଉପରେ। ପଲିଟି ଉପରେ କ'ଣ କୋଶ୍ଚିନ୍ଟି ରହିଲେ ପଢ଼ି ନେବା। Which article of the Indian Constitution enumerates the fundamental rights? ମାନେ କେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ବା କେଉଁ ଭାରତର କେଉଁ ସମ୍ବିଧାନରେ ଲେଖାଯାଇଛି କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଯେଉଁ ଲେଖାଯାଇଛି ହେଲା, କେଉଁ ସେ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲଟି ପଚାରିଛି। What article? ବୁଝିହେଉଛି ଫ୍ରେଣ୍ଡ? ତ ଆର୍ଟିକଲଟି ପଚାରିଛି, ସେ ନିୟମଟିର ଧାରାଟି ପଚାରିଛି, ଯେଉଁ ଧାରାରେ ଲେଖା ଅଛି କ'ଣ ନା protection of life and personal liberty, ମାନେ ଜୀବନ ତଥା ବ୍ୟକ୍ତିଗତ ସ୍ୱାଧୀନତା। ବୁଝିହେଉଛି ଫ୍ରେଣ୍ଡସ୍? ତ କେଉଁ ଆର୍ଟିକଲରେ ଆମକୁ protection of life and personal liberty ବିଷୟରେ ଆମକୁ ଉଲ୍ଲେଖ କରାଯାଇଛି ଭାରତୀୟ ସମ୍ବିଧାନରେ, ସେଇଟା ଆମକୁ ଜାଣିବାକୁ ପଡ଼ିବ। ବୁଝିହେଉଛି ଫ୍ରେଣ୍ଡସ୍? ତ ଫାଷ୍ଟ ଆଗ ମନେ ରଖନ୍ତୁ, ଆମେ ଫାଷ୍ଟ ଜାଣି ରଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମର ଭାରତୀୟ ସମ୍ବିଧାନରେ ଯେଉଁ ଆସୁଛି, କେଉଁ ଆର୍ଟିକଲ କେଉଁ ଆର୍ଟିକଲ ଭିତରେ ଏଇଟା ଆସୁଛି। ବୁଝିହେଉଛି ଫ୍ରେଣ୍ଡସ୍? ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ଜାଣିଛେ କେତେଟି ଆମର ଅଛି। ଆମର 60 ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ବୁଝିହେଉଛି ଫ୍ରେଣ୍ଡସ୍? ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ 60 ଅଛି, ଆମେ ପ୍ରଥମରୁ ଗୋଟେ ମୁଣ୍ଡରୁ ଜାଣି ରଖିବା କେଉଁ କେଉଁ ଆର୍ଟିକଲରେ କେତେଟି ଲେଖା ଧାରା ଆସୁଛି। ଏ ବିଷୟରେ ମୁଁ ଆପଣଙ୍କୁ ମଧ୍ୟ କହି ରଖିବି, ଯାହାଦ୍ୱାରା କ'ଣ ମାନେ ଆପଣ ଭଲସେ ବୁଝିପାରିବେ ଯେ ଏଇ protection of life and personal liberty ଏଇଟା କେଉଁ ଆର୍ଟିକଲ ଭିତରେ ଆସୁଛି। ଏଇ ଚାରୋଟି ଆର୍ଟିକଲ ଯେଉଁଟା ଆସୁଛି ଆପଣଙ୍କର 21, 19, 23 ଆଉ 17। ବୁଝିହେଉଛି ଫ୍ରେଣ୍ଡସ୍? ଇଏ ସବୁତକ ଆର୍ଟିକଲ ଆପଣଙ୍କର ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ଅଣ୍ଡର ହିଁ ଆସୁଛି, କାରଣ ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସୁଛି ଆପଣଙ୍କର, ସରି, 14ରୁ 35 ପାଖାପାଖି ଆପଣଙ୍କର ଆସୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ଆର୍ଟିକଲ 14 ଟୁ 35। ବୁଝିହେଉଛି ଫ୍ରେଣ୍ଡ? ତ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 14ରୁ 35 ଭିତରେ ଆସୁଛି। ଆମ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଆମେ ସେଗୁଡ଼ାକ ମଧ୍ୟ ପଢ଼ି ରଖିବା। ଚାଲନ୍ତୁ ଜାଣି ରଖିବା, ଫାଷ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର କ'ଣ ନା right to equality. First fundamental right କ'ଣ ଆମେ ଜାଣିଛେ? Right to equality. Equality ମାନେ ସମାନତା ଅଧିକାର। ବୁଝୁଛି ଫ୍ରେଣ୍ଡସ୍? ମାନେ ସମସ୍ତେ ସମାନ ରହିବେ, ସେ ଅଧିକାର ସମସ୍ତଙ୍କୁ ଯେଉଁଟା ଦେଇଛି ଫଣ୍ଡାମେଣ୍ଟାଲ ରାଇଟ୍ର ଫାଷ୍ଟ ଉଲ୍ଲେଖ କରାଯାଇଛି। ଏବଂ ତାର ଯେଉଁ ଆର୍ଟିକଲଟା ରହୁଛି, ସେଇଟା ଆର୍ଟିକଲ ପାଖାପାଖି ରହୁଛି 14ରୁ 18। ବୁଝିହେଉଛି ଫ୍ରେଣ୍ଡସ୍? ପାଞ୍ଚଟି ଆର୍ଟିକଲ, ପାଞ୍ଚଟି ଧାରା ଏଥିରେ ରହୁଛି। 14ରୁ 18 ରହୁଛି ପାଞ୍ଚଟି ଧାରା। ବୁଝିହେଉଛି ଫ୍ରେଣ୍ଡ? ତ ସମାନତା ଅଧିକାର ଆମକୁ ପାଞ୍ଚଟି ଧାରା ଦିଆଯାଇଛି। ସେଇ ପାଞ୍ଚଟି ଆର୍ଟିକଲରେ ଆମକୁ କିପରି ଇଣ୍ଡିଆର ସବୁ ଲୋକମାନଙ୍କୁ ବା ସବୁ ନାଗରିକମାନଙ୍କୁ ସମାନ ଅଧିକାର ମିଳିଛି, ସେ ବିଷୟରେ ଉଲ୍ଲେଖ କରାଯାଇଛି। ତ ଫ୍ରେଣ୍ଡସ୍, ଆମେ ପଢ଼ି ରଖିବା protection of life and personal liberty, ଏଇଟା ସ୍ୱାଧୀନତା ଉପରେ ଆସୁଛି। ତ ଓବିୟସଲି ଆମର ନେକ୍ସଟ ଯେଉଁଟା ଆମେ ପଢ଼ିବା right to freedom. Okay friends, right to freedom ଯେଉଁଟା ସ୍ୱାଧୀନତା ଅଧିକାର ଯେଉଁଟା କୁହାଯାଉଛି, ଏଇଟା ତାରି ଅଣ୍ଡରରେ ଆସିବ। କାହିଁକି ନା ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ କୋଶ୍ଚିନ୍ ଦେଇଛି protection of life and personal liberty, liberty ମାନେ ହେଉଛି ସ୍ୱାଧୀନତା। ତ ଆମକୁ ଫ୍ରିଡମ୍ କେଉଁ କ୍ଷେତ୍ରରେ, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଦିଆଯାଇଛି ନା ସେକେଣ୍ଡ ଫଣ୍ଡାମେଣ୍ଟାଲ ରାଇଟ୍ସରେ, ଯେଉଁଟାର ଆର୍ଟିକଲ୍ସଟା ରହୁଛି 19ରୁ 22। ଓକେ ଫ୍ରେଣ୍ଡସ୍, 19ରୁ 22 ଏଥିରେ ରହୁଛି ମଧ୍ୟ ପାଞ୍ଚଟି ଆର୍ଟିକଲ ରହୁଛି। ବୁଝିହେଉଛି ଫ୍ରେଣ୍ଡସ୍? ପାଞ୍ଚଟି ଆର୍ଟିକଲ ଏଥିରେ ମଧ୍ୟ ଆସୁଛି 19ରୁ 22। ବୁଝିଲା ଫ୍ରେଣ୍ଡ? ତ ରାଇଟ୍ ଟୁ ଫ୍ରିଡମ୍ ଯେଉଁଟା ରହୁଛି, କାରଣ ଆମର କୋଶ୍ଚିନ୍ଟା ସେଇ ହିସାବରେ ଦେଇଛି, protection of life and personal liberty, ମାନେ ଆମକୁ ସ୍ୱାଧୀନତା କିପରି, ଆମେ କେମିତି ନିଜକୁ ସୁରକ୍ଷା ଦେଇପାରିବା ତଥା ଆମେ କେମିତି ସ୍ୱାଧୀନ ରହିପାରିବା, ସେ ବିଷୟରେ ଆମକୁ ସେକେଣ୍ଡ ଆର୍ଟିକଲ ଯେଉଁଟା ରହୁଛି ରାଇଟ୍ ଟୁ ଫ୍ରିଡମ୍, ସେଥିରେ ଦିଆଯାଇଛି 19ରୁ 22। ତ ଏଇଟାକୁ ଆମେ ଏଲାବୋରେଟ୍ କରିବା, କାରଣ ଆମର କାମ ହେଉଛି ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଆଣ୍ଡ ଆମର କୋଶ୍ଚିନ୍ ହିସାବରେ ଆମେ ଏଇଟାକୁ ଏଲାବୋରେଟ୍ କରିଦେଲେ ଆମେ ବୁଝିପାରିବା କେଉଁ ଆର୍ଟିକଲରେ କ'ଣ କ'ଣ ରହିଛି। ତ 19ରୁ 22 ତ ଓବିୟସଲି ଆପଣ ଫ୍ରେଣ୍ଡସ୍ ବୁଝିପାରୁଥିବେ, 21 ବି ମେ ବି ଆସିପାରେ, 19 ବି ଆସିପାରେ, ବୁଝୁଛି, ଏ ଦୁଇଟା ନ ଆସିପାରେ। ଆର୍ଟିକଲ 13, 27 ଆଉ 17 ଆସିପାରିବନି କିନ୍ତୁ, ବଟ୍ ଆମେ ଜାଣିବାକୁ ପଡ଼ିବ ଏ ଆଉ ବିରେ। ତ ଏ ଆଉ ବି ପାଇଁ ଆମେ କ'ଣ କରିବା ନା ଏଇ 19ରୁ 22ଟାକୁ ଏଲାବୋରେଟ୍ କରିବା ଭଲସେ। ତ 19 ନମ୍ବର ଆର୍ଟିକଲ ଆମର କ'ଣ କ'ଣ ରହିଛି ନା ଫ୍ରିଡମ୍ ପାଇଁ ଫ୍ରିଡମ୍ ସବୁ ଦିଆଯାଇଛି। କାହା ବିଷୟରେ ନା କ'ଣ କ'ଣ ଉପରେ ନା ଆମର ସ୍ପିଚ୍ ଉପରେ ଫ୍ରିଡମ୍ ଦିଆଯାଇଛି ଆମକୁ। ମନେ ରଖନ୍ତୁ ଫ୍ରେଣ୍ଡ, ସ୍ପିଚ୍ ଏକ୍ସପ୍ରେସନ୍ ମାନେ ଆମେ କେମିତି ବ୍ୟକ୍ତ କରିପାରିବା ଜିନିଷଟାକୁ। Okay, expression, then assembly. Assembly ମାନେ ଆମେ କେଉଁ ଜାଗାରେ ଛିଡ଼ା ହେଇକି ବା କୌଣସି ଜାଗାରେ ସଭା କରିପାରିବା। Okay, assembly. Next ଆମ ନିଜର ରେସିଡେନ୍ସ, ଆମେ କେଉଁଠି ମଧ୍ୟ ଅଲଗା ଜାଗାରେ ରହିପାରିବା, ଇଣ୍ଡିଆର ଯେକୌଣସି ସ୍ଥାନରେ ଆମେ ରହିପାରିବା। ଓକେ, ତ ରେସିଡେନ୍ସ ଆଉ ପ୍ରଫେସନ୍, ଆମେ ଯେକୌଣସି ପ୍ରଫେସନ୍କୁ ମଧ୍ୟ ଅପ୍ଟ କରିପାରିବା। ତ ଏଇ କ'ଣ ନା ପ୍ରଫେସନ୍। ଓକେ, ତ profession, freedom, speech, expression, assembly, residence and profession, ଏଇ ଜିନିଷକୁ ଆର୍ଟିକଲ 19 ଆମକୁ ସବୁ କ'ଣ ନା ଫ୍ରିଡମ୍ ଦିଆଯାଇଛି। ଏଇ ଜିନିଷ ଆମେ କରିପାରିବା, ଆମେ କିଛି କହିପାରିବା, ଆମେ ଏକ୍ସପ୍ରେସନ୍ କରିପାରିବା, ଆମେ ଗୋଟେ ଜାଗାରେ ସଭା କରିପାରିବା, ଏକାଠି ହେଇପାରିବା, ଆମେ ଯେକୌଣସି ଜାଗାରେ ଚାହିଁଲେ ରହିପାରିବା, ଆମେ ଯେକୌଣସି ପ୍ରଫେସନ୍ କରିପାରିବା ବା ଯେକୌଣସି ଚାକିରିକୁ ଅପ୍ଟ କରିପାରିବା। ବୁଝୁଛୁ ଫ୍ରେଣ୍ଡସ୍? ତ ଏ କୌଣସିଥିରେ ଆମକୁ ବାଧା ଦେଇନାହିଁ ଆମ ଗଭର୍ଣ୍ଣମେଣ୍ଟ। ଆମ ଏ ଫଣ୍ଡାମେଣ୍ଟାଲ ରାଇଟ୍ସରେ 19 ନମ୍ବର ଆର୍ଟିକଲରେ ସେ କହିଦେଇଛି। ଦେନ୍ ଯିବା 20 ନମ୍ବର ଆର୍ଟିକଲରେ ଫ୍ରେଣ୍ଡସ୍ କ'ଣ ରଖିଛି ନା protection of in respect of conviction for offence, ମାନେ ଅଫେନ୍ସ ଯେଉଁ ଆମେ ଯେଉଁ କନଭିକ୍ସନ୍ ଅଫ୍ ଅଫେନ୍ସ ପାଇଁ ଆମେ ପ୍ରୋଟେକ୍ସନ୍ କରିପାରିବା। ଓକେ, କନଭିକ୍ସନ୍ ଫର୍ ଅଫେନ୍ସ ପାଇଁ ଆମେ କ'ଣ କରିବା ନା ପ୍ରୋଟେକ୍ସନ୍ କରିପାରିବା। ପ୍ରୋଟେକ୍ସନ୍ ଅଫ୍ କନଭିକ୍ସନ୍ ଅଫ୍ ମାନେ ଆମେ ନିଜକୁ ବଞ୍ଚେଇ ପାରିବା। ଯଦି ଆମକୁ କୌଣସି ଧାରାରେ ବା କୌଣସି ଆଇନ ସଙ୍ଗତ ଜିନିଷରେ ଆମକୁ ଧରି ନିଆଯାଉଛି, ତ ଆମେ ନିଜକୁ ସେଥିରୁ ପ୍ରୋଟେକ୍ସନ୍ କରିପାରିବା। ସେପରି ସ୍ୱାଧୀନତା ମଧ୍ୟ ଆମକୁ ଦିଆଯାଇଛି ଆର୍ଟିକଲ 20ରେ। ବୁଝିହେଉଛି ଫ୍ରେଣ୍ଡସ୍? ଦେନ୍ ଆମେ ଯିବା ଆର୍ଟିକଲ 21କୁ ଯିବା। 21ରେ କ'ଣ ଦେଇଛି? 21ରେ ଦେଇଛି protection for life and personal liberty. Okay, ତ ଏଥିରେ କ'ଣ ଦେଇଛି ନା protection for life and personal liberty. Okay friend, ତ ଭଲସେ କୋଶ୍ଚିନ୍ଟାକୁ ଫ୍ରେଣ୍ଡସ୍ ଆମେ ଦେଖିନିଅନ୍ତୁ ଏଠି ପର୍ସନାଲ ଲିବର୍ଟି। ତ କୋଶ୍ଚିନ୍ ଏଠି ଆପଣଙ୍କୁ ଦେଇଦେଇଛି ପର୍ସନାଲ ଲିବର୍ଟି ଆଉ ପ୍ରୋଟେକ୍ସନ୍ ବିଷୟରେ, ଯେଉଁଟା କେଉଁଥିରେ ଦେଇଦେଇଛି ନା ଆର୍ଟିକଲ 21ରେ। ବୁଝିଗଲା ଫ୍ରେଣ୍ଡସ୍? ତ ଓବିୟସଲି ଆପଣ ଜାଣିପାରିଲେ 19 ନମ୍ବର ହେଇପାରିବ ନାହିଁ, ଗୋଟିଏ ବଳି ପଡ଼ିଛି ଆର୍ଟିକଲ 21, ସେଇଟା ହେଲା ଆନ୍ସର ଆପଣଙ୍କର। ତ ମନେ ରଖନ୍ତୁ, ଆର୍ଟିକଲ 21 ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟା ଆମର ଆର୍ଟିକଲ 20 ଆଉ 21, ଏଇ ଦୁଇଟା ଆର୍ଟିକଲ, 20 ଆଉ 21 ଆର୍ଟିକଲଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇ ଦୁଇଟା ଆର୍ଟିକଲକୁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଯେତେବେଳେ ଲାଗେ ଭାରତରେ, ଯେତେବେଳେ ଆପାତକାଳୀନ ସ୍ଥିତି ଲାଗିବ, କେବେ ବି ହେଲେ ଏଇ ଆର୍ଟିକଲ ଦୁଇଟା ବା ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମର ମାନେ ସସ୍ପେଣ୍ଡ କରାଯିବ ନାହିଁ ବା ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମର କ'ଣ କରାଯିବ ନା ଉଠେଇ ଦିଆଯିବ ନାହିଁ। ଆମ ଉପରେ ଏଇ ଆର୍ଟିକଲଟା ସବୁବେଳେ ରହିବ। ଯେତେ ବି ପରିସ୍ଥିତି ଆସୁ, ଖରାପ ପରିସ୍ଥିତି ଆସୁ, ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କ'ଣ ନା ଏଇ ଦୁଇଟା ଆର୍ଟିକଲ ବା ଏଇ ଦୁଇଟି ସୁରକ୍ଷା ଆମେ ସବୁବେଳେ ପାଇପାରୁଥିବା। ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ଆମ ଅଧିକାରକୁ କେଉଁମାନେ ଛଡ଼େଇ ପାରିବେ ନାହିଁ ଆପାତକାଳୀନ ସ୍ଥିତିରେ ବି। ବୁଝିହେଉଛି ଫ୍ରେଣ୍ଡସ୍? ଆର୍ଟିକଲ 21 ଥ୍ରୁରେ ଆମେ ଜାଣିପାରୁଛୁ ଯେ protection of life and personal ଲିବର୍ଟିକୁ ଆମେ ଏଠି କ'ଣ କରୁଛେ ନା ରକ୍ଷା କରିପାରୁଛେ। ବୁଝିହେଲା? ସେମିତି ଆର୍ଟିକଲ 21A ଗୋଟେ ଅଛି ଫ୍ରେଣ୍ଡସ୍। ଆର୍ଟିକଲ 21Aରେ ଯେଉଁ କ'ଣ ରହୁଛି ନା ମାନେ ରାଇଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ମାନେ ଏଥିରେ ସମସ୍ତେ କ'ଣ କରିପାରିବେ ନା, ଏଇଟା ମନେ ରଖନ୍ତୁ, ଏଲିମେଣ୍ଟାରୀ ଏଜୁକେସନ୍। ଏଲିମେଣ୍ଟାରୀ ଏଜୁକେସନ୍ ମାନେ ସମସ୍ତେ ଏଥିରେ କ'ଣ କରିପାରିବେ ନା ପ୍ରାଥମିକ ଶିକ୍ଷା ପାଇପାରିବେ ଆର୍ଟିକଲ 21Aରେ। ମନେ ରଖନ୍ତୁ, ଆର୍ଟିକଲ 21Aରେ ରହୁଛି ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଥିରେ ପ୍ରାଥମିକ ଶିକ୍ଷା ସମସ୍ତେ ପାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆମେ କେତେ ସାରା ଡାଟା ପାଉଛେ। ତ ସିମ୍ପଲି ଡାଟା ଗୁଡ଼ାକ ମନେ ରଖିଲେ ଆପଣ ନେକ୍ସଟ କ୍ୱେଶ୍ଚନ୍ ଆପଣ କରିପାରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆସିଲା, କିଛି ମାନେ ନାହିଁ ଏଇ କ୍ୱେଶ୍ଚନଟା ଆପଣଙ୍କୁ ପଡ଼ିବ ବୋଲି। ବୁଝୁଛି ଫ୍ରେଣ୍ଡସ୍? ତ ଦେଖନ୍ତୁ, ସେଥିପାଇଁ ସବୁ ତ ଡାଟା ମୁଁ ଆପଣଙ୍କୁ ଏଠି କହି ରଖୁଛି ଗୋଟେ କ୍ୱେଶ୍ଚନ୍ ପାଇଁ। ନେକ୍ସଟ ସେମିତି ଆମେ ଦେଖିବା ଆର୍ଟିକଲ 22କୁ ଦେଖିବା, ଯେଉଁଟା ରହୁଛି ଫଣ୍ଡାମେଣ୍ଟାଲ ରାଇଟ୍ସର ଫ୍ରିଡମ୍ ଅଣ୍ଡରରେ ଯେଉଁଟା ଆସୁଛି। ଏଥିରେ ବି ସେଇ ଡିଟେନସନ୍ ଉପରେ ରହୁଛି। ଡିଟେନସନ୍ ମାନେ ଆମକୁ ଯଦି ଆର୍ଟିକଲ ଯଦି ଆମକୁ କୌଣସି କ୍ଷେତ୍ରରେ ଧରି ନିଆଯାଉଛି ବା କୌଣସି କ୍ଷେତ୍ରରେ ଆମକୁ ଆରେଷ୍ଟ କରି ନିଆଯାଉଛି, ତ ଏଇ ଜାଗାରେ କ'ଣ ହେଉଛି ନା ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। ଆମକୁ ସେ ଫ୍ରିଡମ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଇଛି। ଆମ ପାଇଁ ଆମେ ଲଢ଼େଇ କରିପାରିବା, କୋର୍ଟରେ ଓକିଲଙ୍କୁ ନେଇପାରିବା, ଆମ ପାଇଁ ଆମେ ଲଢ଼େଇ କରିପାରିବା। ସେ ପ୍ରକାର ସ୍ୱାଧୀନତା ମଧ୍ୟ ଆମକୁ ଦିଆଯାଇଛି ଏଇ ଫ୍ରିଡମ୍ ଅଣ୍ଡରରେ। ବୁଝିହେଉଛି ଫ୍ରେଣ୍ଡସ୍? ସେଇଟା ଉପରେ ଆମେ ଏଠି ଦେଖିବା। ଏଇଟା ଗଲା କ'ଣ friend? Right to freedom. Right to ଫ୍ରିଡମ୍ରେ ଗଲା 19ରୁ 22। ନେକ୍ସଟ ଆର୍ଟିକଲ ଆପଣଙ୍କର ଆସିବ ରାଇଟ୍ ଟୁ କ'ଣ ରହୁଛି ନା ରାଇଟ୍ ଟୁ ଏକ୍ସପ୍ଲୋଇଟେସନ୍। ଓକେ, ଶୋଷଣ ବିରୋଧୀ ଅଧିକାର ଯେଉଁଟା ଆମେ କହୁଛେ, right to exploitation. Right to exploitation article କ'ଣ କ'ଣ ରହୁଛି ଫ୍ରେଣ୍ଡସ୍ ନା 23ରୁ 24, ମାନେ ଦୁଇଟି ହିଁ ଆର୍ଟିକଲ ଏଥିରେ ଆସୁଛି। ଓକେ ଫ୍ରେଣ୍ଡ, 23ରୁ 24 ଏଥିରେ ଦୁଇଟି ଆର୍ଟିକଲ ଏଥିରେ ଆସୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ଇଏ କରିଦେଉଛି। ନେକ୍ସଟ ଏଠି ଆମେ ଜାଣି ରଖିବା। ନେକ୍ସଟ ଏଠି କିଏ ରହୁଛି ଦେଖନ୍ତୁ ଏଠି। ଓକେ, ତ ନେକ୍ସଟ ଏଠି ଦେଖିବା ଆମେ ଏଠି କ'ଣ ନା ନେକ୍ସଟ ଆର୍ଟିକଲ ଆପଣଙ୍କ ଏଠି ପଢ଼ିବା ଆମେ right of freedom and religion right. A answer ଆପଣମାନେ ଜାଣିଯାଇଛନ୍ତି ଆର୍ଟିକଲ 21 ବୋଲି। ମୁଁ ଏଇଟା ଆପଣଙ୍କୁ ଆଉଥରେ ମଧ୍ୟ ଏକ୍ସଟ୍ରା ଡାଟା ଏଠି ଦେଉଛି। ରାଇଟ୍ ଟୁ କ'ଣ ନା freedom of religion. Freedom of religion, ଆମକୁ ଧର୍ମ ଗ୍ରହଣ କରିବା ବା ଧର୍ମ ଯେକୌଣସି ରେସ୍ପେକ୍ଟିଭ ଅଫ୍ ଧର୍ମର ଆମେ ହେଇଥାଉ, ସେ ଧର୍ମଟା କ'ଣ କରିବା ନା ଆମ ସମସ୍ତେ ସ୍ୱାଧୀନତା ମଧ୍ୟ ଆମକୁ ସେଥିରେ ଦିଆଯାଇଛି। ଓକେ, ତ ଏହାର ଆର୍ଟିକଲ ରହୁଛି ଆପଣଙ୍କର 25ରୁ 28। ଓକେ, 25ରୁ 28 ଆପଣଙ୍କୁ ଏଥିରେ ଆର୍ଟିକଲ ଏଇ ବିଷୟରେ ଲେଖାଯାଇଛି, right to freedom of religion. ବୁଝିଗଲା ଫ୍ରେଣ୍ଡସ୍? ସେମିତି ନେକ୍ସଟ ଆର୍ଟିକଲକୁ ଆମେ ଯିବା। ନେକ୍ସଟ ଯେଉଁଟା ରହୁଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି cultural and educational right. Okay, cultural and educational rights. ତ ଏଇଟାର ଆର୍ଟିକଲ ଆମକୁ କ'ଣ କ'ଣ ଦିଆଯାଇଛି ନା 29 ଆଉ 30। 29 ଆଉ 30ରେ ଆର୍ଟିକଲରେ କଲଚରାଲ ଏଜୁକେସନାଲ ରାଇଟ୍ସ ମଧ୍ୟ ଆମକୁ ଏଥିରେ ଦିଆଯାଇଛି। ବୁଝିଗଲା ଫ୍ରେଣ୍ଡସ୍? ଆଉ ନେକ୍ସଟ ଯେଉଁଟା ରହିଲା 6 ନମ୍ବର ଆର୍ଟିକଲ, ଯେଉଁଟା 6 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ଆମକୁ ଦିଆଯାଇଛି, ସେଇଟା ହେଉଛି right to constitutional remedies. Okay, constitutional remedy ମାନେ ଯେଉଁଗୁଡ଼ାକ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମର ଯଦି କେହି ବି ହେଲେ କ'ଣ କରିପାରିବେ ନା ନା ଉଲ୍ଲଂଘନ କରିପାରିବେ ନାହିଁ, ଫଣ୍ଡାମେଣ୍ଟାଲ ରାଇଟ୍ସକୁ କେହି ଆମର ହଟେଇ ପାରିବେନି ଆମଠୁ। ତ ସେଥିପାଇଁ କିଛି କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ବନାଯାଇଛି, ଯାହାଦ୍ୱାରା କ'ଣ ନା ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ସବୁବେଳେ କ'ଣ ରହିବ? କନଜର୍ଭ ହେଇକି ରହିପାରିବ, ସୁରକ୍ଷିତ ବା ପ୍ରୋଟେକ୍ଟ ହେଇକି ରହିପାରିବ। ତାକୁ କେହି ମାନେ ଭବିଷ୍ୟତରେ ଚାହିଁଲେ ବି ଚେଞ୍ଜ କରିପାରିବେ ନାହିଁ। ଫଣ୍ଡାମେଣ୍ଟାଲ ରାଇଟ୍ସକୁ କେହି ଭବିଷ୍ୟତରେ ଚାହିଁଲେ ବି ସେ ଅଧିକାରକୁ କେହି ଉଠେଇ ପାରିବେ ନାହିଁ, ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ନୂଆ ଧାରା ଲାଗିଥିଲା, article right to constitutional remedies। ବୁଝିଲା ଫ୍ରେଣ୍ଡସ୍? ଏଇଟା ରହୁଛି ପାଖାପାଖି 30, ଏଇଟା ହେଉଛି କେବଳ 32 ଆର୍ଟିକଲଟି ରହୁଛି, ବୁଝିପାରୁଛନ୍ତି? 32 ଆର୍ଟିକଲ ଆମର କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍କୁ ଏକ୍ସପ୍ଲେନ୍ କରାଯାଏ, ଯାହାଦ୍ୱାରା ଆମର ପ୍ରୋଟେକ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କମ୍ପ୍ଲିଟଲି ମିଳୁଛି। ବୁଝିଲା ଫ୍ରେଣ୍ଡସ୍? ତ 61 କ୍ୱେଶ୍ଚିନ୍ ଆନ୍ସର୍ ଆପଣ ବୁଝିପାରୁଛନ୍ତି। ତା ଦ୍ୱାରା କିଛି ଏକ୍ସଟ୍ରା ନଲେଜ ମଧ୍ୟ ଆପଣଙ୍କୁ ଦେଇଦେଲି ଏଇ ବିଷୟରେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ, କିଛି ଆର୍ଟିକଲ୍ସ ଉପରେ। ବୁଝିଲା ଫ୍ରେଣ୍ଡସ୍? ତ ଚାଲନ୍ତୁ ଆମେ ଏଇଟା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏଠି, who among the following is considered the 24th Jain Tirthankara? Very very important question ଏଇଟା। ଜୈନ ତୀର୍ଥଙ୍କର, ଜୈନ ରିଲିଜନକୁ ବା ଜୈନ ଧର୍ମକୁ ଯେଉଁମାନେ ପ୍ରଚାର କରନ୍ତି, ପ୍ରିଚିଂ କରନ୍ତି, ସେମାନଙ୍କର ସବୁ କ'ଣ ଥାଏ ନା ତୀର୍ଥଙ୍କର। ଯେଉଁମାନେ ପ୍ରଚାର କରନ୍ତି ସେମାନଙ୍କୁ କହନ୍ତି ତୀର୍ଥଙ୍କର। ବୁଝିଲେ ଫ୍ରେଣ୍ଡ? ତ ଜୈନ ଧର୍ମକୁ ଯେଉଁମାନେ ପ୍ରଚାର କରନ୍ତି, ତ ଆମେ ଜୈନ ଧର୍ମରେ କାହାଙ୍କ ନାଁ ଶୁଣିଛେ? ବର୍ଦ୍ଧମାନ ମହାବୀର, ଯିଏ ହେଉଛନ୍ତି ଜୈନ ଧର୍ମର ପ୍ରଚାରକ ଥିଲେ ମହାବୀର ଜୈନ। ଓକେ, ଗୌତମ ବୁଦ୍ଧ ତ ନୁହେଁ, ପାରସନାଥ ମଧ୍ୟ ନୁହେଁ ଏବଂ ଅଶୋକ ମଧ୍ୟ ନୁହେଁ। ବୁଝନ୍ତୁ ଫ୍ରେଣ୍ଡ, ବର୍ଦ୍ଧମାନ ମହାବୀର ଯିଏ ହେଉଛନ୍ତି 24th Jain ତୀର୍ଥଙ୍କର ହେଉଛନ୍ତି ଫ୍ରେଣ୍ଡସ୍। ବୁଝିଗଲା ଫ୍ରେଣ୍ଡ? ଇଏ ହେଉଛନ୍ତି 24 ଜୈନ ତୀର୍ଥଙ୍କର ଏବଂ ଇଏ ହେଉଛନ୍ତି ମଧ୍ୟ ଲାଷ୍ଟ ଜୈନ ତୀର୍ଥଙ୍କର। ତାପରେ ଜୈନ ତୀର୍ଥଙ୍କର କେହି ଆସିନଥିଲେ, ଜୈନ ଧର୍ମକୁ ଅଧିକ ପ୍ରଚାର ତାପରେ କରାଯାଇ ନଥିଲା। ଇଏ ଥିଲେ ଲାଷ୍ଟ ବର୍ଦ୍ଧମାନ ମହାବୀର, ଯିଏ ହେଉଛନ୍ତି ଜୈନ ଧର୍ମର ପ୍ରଚାରକ। ବୁଝିଲେ ଫ୍ରେଣ୍ଡସ୍? ତ ସେଇ ହିସାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ଆପଣଙ୍କ ପାଇଁ କ'ଣ ବନିପାରିବ ନା ଫାଷ୍ଟ ଯିଏ ରହୁଛି, ଫାଷ୍ଟ ଜୈନ ତୀର୍ଥଙ୍କର ଯିଏ ରହୁଛି, ଫାଷ୍ଟ ଜୈନ ତୀର୍ଥଙ୍କର ଯିଏ ରହୁଛନ୍ତି, ତାଙ୍କ ନାଁଟି ଆମର ଏଠି ଜାଣି ରଖିବାଟା କ'ଣ ରହୁଛି ନା ଇମ୍ପୋର୍ଟାଣ୍ଟ। ତାଙ୍କ ନାଁ ହେଉଛି ଋଷଭନାଥ। ତାଙ୍କ ନାଁ ହେଉଛି କ'ଣ ଫ୍ରେଣ୍ଡସ୍? ମନେ ରଖିଦିଅନ୍ତୁ ଏଠି, ଋଷଭନାଥ ହେଉଛି ତାଙ୍କ ନାଁ, ଯିଏ ହେଉଛନ୍ତି ଫାଷ୍ଟ ଜୈନ ତୀର୍ଥଙ୍କର। ଏଇଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ପଚାରିପାରେ। ଲାଷ୍ଟ ରହିଲେ ଆପଣଙ୍କର 24th ରହୁଛି ବା ସେଇ ହିଁ ଲାଷ୍ଟ, 24 ଜୈନ ତୀର୍ଥଙ୍କର ଯେ ସେଇ ହିଁ ଲାଷ୍ଟ, ସେ ହେଉଛନ୍ତି ବର୍ଦ୍ଧମାନ ମହାବୀର ଏବଂ ଫାଷ୍ଟ ଜୈନ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ। ବୁଝିହେଲା? ଯେ ଜୈନ ଧର୍ମର ପ୍ରଚାରକ। ଏଇ ଟାଇପ୍ର ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଲା the temperature at which the gas gets saturated। ଏଇଟା ସାଇନ୍ସ ଉପରେ ଗୋଟେ କ୍ୱେଶ୍ଚନ୍ ପଚାରିଦେଲା ଏଠି ଆପଣଙ୍କୁ। ଟେମ୍ପରେଚର, ଯେଉଁ ଟେମ୍ପରେଚରରେ କ'ଣ ହେଉଛି ନା ଏୟାରଟି, ଓକେ, ବାୟୁ କ'ଣ ହେଉଛି ନା ଗେଟ୍ସ ସାଚୁରେଟେଡ୍। ଓକେ, ତ କ'ଣ ନା ପରିତୃପ୍ତ ହେଇଯାଉଛି। ପରିତୃପ୍ତ ମାନେ କ'ଣ ହେଉଛି ନା ଆଉ ନେକ୍ସଟ ସେଥିରେ କିଛି ଯେଉଁ ଏୟାର ମଲିକୁଲ୍ସ ଗୁଡ଼ାକ ଆମର ଅଛନ୍ତି ଏଠି, ଯେଉଁ ଆଟମୋସ୍ଫିୟରରେ ଯେଉଁ ସବୁ ଉଡ଼ୁଛନ୍ତି, ଏୟାର ମଲିକୁଲ୍ସ ଗୁଡ଼ାକ କ'ଣ ହେଉଛନ୍ତି ନା, ସରି, ୱାଟର ମଲିକୁଲ୍ସ, ଏୟାର ମଲିକୁଲ୍ସ କହୁଛି, ୱାଟର ମଲିକୁଲ୍ସ, ଓକେ, ଜଳୀୟ କଣା ଯେଉଁଟାକୁ କହନ୍ତି, ସେ ଜଳୀୟ କଣାଟା କ'ଣ ହେଉଛି ନା ୱାଟର ମଲିକୁଲ୍ସ ଗୁଡ଼ାକ ଧୀରେ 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 ଏକାଠି ହେଇକି କଂଗ୍ରେଗେଟ୍ ହେଇକିରି କ'ଣ ନା କ୍ଲାଉଡ୍ ଫର୍ମେଟ୍ କରନ୍ତି। ବୁଝିଲେ ଫ୍ରେଣ୍ଡସ୍? କ୍ଲାଉଡ୍ ମାନେ ଉପରେ ଯେଉଁ ଦେଖୁଛେ ଆମେ, ଆମର ଯେଉଁ ବାଦଲ ଦେଖୁଛେ, ସେଗୁଡ଼ା ଫର୍ମେଟ୍ କରନ୍ତି। ତ କେଉଁ ଟେମ୍ପରେଚରରେ ସେମାନେ କ'ଣ ହେଇଯାନ୍ତି ନା ଧୀରେ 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 ବାଦଲ ଫର୍ମେଟ୍ ବା ଯେମିତି କ୍ଲାଉଡ୍ ଫର୍ମେସନ୍ କରିବା ଷ୍ଟାର୍ଟ କରନ୍ତି, ସେ ପଏଣ୍ଟଟାକୁ କହନ୍ତି ଆମର ଡ୍ୟୁ ପଏଣ୍ଟ। କ'ଣ କହନ୍ତି ସେମାନେ? ଯେଉଁ କାକର, ଯେଉଁ ତୁଷାର କଣା ଯେମିତି ଦେଖାଯାନ୍ତି ସେଇ ଟାଇପ୍ର, ସେଇଟାକୁ କହନ୍ତି ଆପଣଙ୍କର ଡ୍ୟୁ ପଏଣ୍ଟ। ବୁଝିଲେ? ଯେଉଁ ଟେମ୍ପରେଚରରେ ଏୟାରଟି ଧୀରେ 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 ଥଣ୍ଡା ହେଇକି କ'ଣ ହେଉଛି ନା ବାଦଲ ପରି ଦେଖାଯାଉଥାଏ, ସେଇଟା କୁହନ୍ତି ଡ୍ୟୁ ପଏଣ୍ଟ। ବୁଝିଲା ଫ୍ରେଣ୍ଡସ୍? ଫ୍ରିଜିଂ ପଏଣ୍ଟ ହେଲା ଯେଉଁ ପଏଣ୍ଟରେ ପାଣିଟି ବା କୌଣସି ଲିକ୍ୱିଡ଼ର ଫ୍ରିଜ୍ ହେବା ଷ୍ଟାର୍ଟ ହୁଏ, ଧୀରେ ଧୀରେ ଥଣ୍ଡା ହୁଏ। କୁଲିଂ ପଏଣ୍ଟ ମଧ୍ୟ ସେଇ ଏଭ୍ରି ମ୍ୟାଟେରିଆଲ୍ସ ବା ଏଭ୍ରି ମ୍ୟାଟର ଜିନିଷର କ'ଣ ହେଉଛି ନା କୁଲିଂ ହେବା ଷ୍ଟାର୍ଟ ହେଉଛି, ସେଇଟା କୁହନ୍ତି କୁଲିଂ ପଏଣ୍ଟ। ସେଇ ମ୍ୟାଟର, ଯେକୌଣସି ମ୍ୟାଟର ନେବା, ତାର କୁଲିଂ ପଏଣ୍ଟ ଗୋଟେ ରହିବ। ବୁଝିଗଲା ଫ୍ରେଣ୍ଡସ୍? ସେମିତି ମେଲ୍ଟିଂ ପଏଣ୍ଟ, ଯେକୌଣସି ଟେମ୍ପରେଚରରେ ଯେଉଁ ପଦାର୍ଥ ଆମେ ନେଉଛେ, ତାର ସେ ବି ସେ ମେଲ୍ଟ ହେବା ଷ୍ଟାର୍ଟ କରୁଛି, ସେଇଟା କହିବା ସେଇ ପଏଣ୍ଟର, ସେଇ ପଦାର୍ଥର ମେଲ୍ଟିଂ ପଏଣ୍ଟ। ବୁଝିହେଲା? ତ ଏ କ୍ୱେଶ୍ଚନ୍ ଆନ୍ସର ହେଉଛି ଯେଉଁଠାରେ ଏୟାର ହେଉଛି ସାଚୁରେଟେଡ୍ ହେଉନାହିଁ ନେକ୍ସଟ ଆଉ, ସେଇଟାକୁ କୁହନ୍ତି ଡ୍ୟୁ ପଏଣ୍ଟ। ତ ଆନ୍ସର ଡି ହେଲା ଏଠି ରାଇଟ୍ ଆନ୍ସର। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, why is terrace farming practised mostly in hilly areas? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଏଗ୍ରିକଲଚର ଉପରେ ଗୋଟେ କ୍ୱେଶ୍ଚନ ପଚାରିଦେଲା ନା ଟେରେସ୍ ଫାର୍ମିଂ। ଟେରେସ୍ ଫାର୍ମିଂ କ'ଣ ଫ୍ରେଣ୍ଡସ୍? ଏଠି ମୁଁ ଆପଣଙ୍କୁ ଗୋଟେ ପିକ୍ଚର କରି ଦେଖେଇ ଦେଉଛି। ଗୋଟେ ହିଲି ଏମିତି, ଗୋଟେ ହିଲ୍ ଏମିତି ହେଇଥିବ, ମାନେ ଗୋଟେ ପାହାଡ଼ ହେଇଥିବ। ଏଥିରେ କ'ଣ ହେଇଥାଏ ନା ଏମିତି ଭାଙ୍ଗ ଭାଙ୍ଗ କରିକି କାଟିକିରି, ଓକେ, ଏଇସବୁ ଆପଣ ଦେଖିଥିବେ ଯଦି ପିକ୍ଚର ମାନଙ୍କରେ କେବେ କି କୌଣସି ପ୍ରକାର ଚ୍ୟାନେଲରେ ଦେଖିଥିବେ, ଏମିତି ଭାଙ୍ଗ ଭାଙ୍ଗ କରିକି ଏଠି ସବୁ ଫାର୍ମିଂ କରାହୁଏ। ବୁଝିହେଉଛି ଫ୍ରେଣ୍ଡସ୍? ଏଇ ଯେଉଁ ଫାର୍ମିଂ କରାହେଉଛି, ଏହାଦ୍ୱାରା କ'ଣ ବେନିଫିଟ୍ ହେଉଛି? ମୋଷ୍ଟଲି କାହିଁକି ହିଲି ଏରିଆଜରେ ଏଇ ଟେରେସ୍ ଫାର୍ମିଂ, ଓକେ, ଏଇ ଭାଙ୍ଗ ଭାଙ୍ଗ ଟାଇପ୍ର ଫାର୍ମିଂ କାହିଁକି କରାଯାଇଥାଏ ନା ଟୁ ପ୍ରମୋଟ୍ ରିଫରେଷ୍ଟେସନ୍। ରିଫରେଷ୍ଟେସନ୍ ଏଥିରେ କିଛି ହେଉନି। ଏଥିରେ ଫାର୍ମିଂ କରାଗଲା, ଫରେଷ୍ଟ କୁଆଡ଼େ ଲଗାଯିବ? ଏଇଟା କେବେ ହେଲେ ହେବ ନାହିଁ। ଟୁ କଣ୍ଟ୍ରୋଲ ଓଭରଗ୍ରେଜିଂ। ଓଭରଗ୍ରେଜିଂ ମାନେ ଯେଉଁ ପଶୁପକ୍ଷୀମାନେ, ଗୋରୁ ଗାଈମାନେ ଯେ ଚରି ଯାଉଛନ୍ତି, ସବୁ ଜିନିଷ ଗୁଡ଼ା ଖାଇ ଦେଉଛନ୍ତି, ସେଗୁଡ଼ାକ ନା, ସେଇଟାକୁ ମଧ୍ୟ ଏଥିରେ ଇମ୍ପୋର୍ଟାନ୍ସ ବୋଲି ସେଥିପାଇଁ କରାଯାଏ ହିଲି ଏରିଆରେ। ନା ଟୁ ପ୍ରିଭେଣ୍ଟ ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ ସହିତ କିଛି ଏଥିରେ ଲିଙ୍କ ନାହିଁ, କାରଣ ଏଟାରେ ଚାଷ କରାଯାଉଛି। ବୁଝିହେଉଛି ଫ୍ରେଣ୍ଡସ୍? ଡିଫରେଷ୍ଟେସନ୍ ସହିତ କିଛି ଲିଙ୍କ ନାହିଁ। ଟୁ ପ୍ରିଭେଣ୍ଟ ସଏଲ୍ ଏରୋଜନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରେ। ସଏଲ୍ ଇରୋଜନ୍କୁ ଆମେ କ'ଣ କରିବା? ରୋକିପାରିବା। ଏହାଦ୍ୱାରା କ'ଣ? ଟେରେସ୍ ଫାର୍ମିଂ ହେବା ଦ୍ୱାରା ଏଠି ଫାର୍ମିଂ ହେଉଛି, ଆମେ ଜାଗାରେ ଏକ୍ସଟ୍ରା କ'ଣ କରୁଛେ ନା କିଛି ଚାଷ କରୁଛେ। ଚାଷ ହେବା ଦ୍ୱାରା କ'ଣ ନା ମାଟିଟା ମାନେ ଷ୍ଟ୍ରଙ୍ଗ ହେଇକି ରହୁଛି ସେଇ ଚେର ଦ୍ୱାରା। ତ ଯାହାଦ୍ୱାରା କ'ଣ ହେଉଛି ନା ଫାର୍ମିଂଟା ୱାଟର ଗୁଡ଼ା କ'ଣ ହେଉଛି ନା ଧୀରେ ଧୀରେ ଜାଗାରେ ଷ୍ଟୋର୍ ହେଇଛି, ଷ୍ଟୋର୍ ହେଇକିରି କ'ଣ ନା ଫାର୍ମିଂଟାକୁ ଆମର ବଢ଼ଉଛି। ବୁଝିଲା ଫ୍ରେଣ୍ଡସ୍? ସେମିତି ଭାଙ୍ଗରେ ଏଠି ଆମେ ଯାହା ବି ସବୁ ଗଛ ଏଠି ଫାର୍ମ କଲେ, ଏଠି ୱାଟରଟା କ'ଣ ହେଉଛି ନା ଷ୍ଟୋର୍ ହେଇକି ରହୁଛି। ବୁଝିଲା ଫ୍ରେଣ୍ଡସ୍? ଯାହାଦ୍ୱାରା କ'ଣ ନା ମାଟିଟା କ'ଣ ହେଉଛି, ସଏଲ୍ ଇରୋଜନରୁ ରୋକି ଯାଉଛି, ପ୍ରିଭେଣ୍ଟ। ଏଇ ଯେଉଁ ମାଟି ଅଂଶଟା ଏଠି ଧସୁନି ବା ସଏଲ୍ ଇରୋଜନଟି ହେଉନାହିଁ। ଏଠି ସେ କ'ଣ ହେଇଯାଉଛି? ସଏଲ୍ ଇରୋଜନଟି ବଞ୍ଚି ଯାଉଛି। ତ ଅପସନ୍ ଡି ହେଲା ଏଠି right answer, to prevent soil erosion. ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟକୁ ଯିବା। ନେକ୍ସଟ ଏଠି ଦେଲା ଦେଖନ୍ତୁ, under which constitutional amendment right to property was removed from the list of fundamental rights? ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଗୋଟେ ପଲିଟିର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆଣିଦେଲା। ପଲିଟିର ଫ୍ରେଣ୍ଡସ୍, ବହୁତ ସାରା ଆର୍ଟିକଲ ଉପରେ କ୍ୱେଶ୍ଚନ୍ ଆପଣଙ୍କୁ ହିଁ ପଚାରୁଛି, ତ ମନେ ରଖିବେ। ଆର୍ଟିକଲ ଉପରେ ଏଠି ଆସିଲା ବର୍ତ୍ତମାନ ଆମେଣ୍ଡମେଣ୍ଟ। ଆମେଣ୍ଡମେଣ୍ଟ ମାନେ ଆମେ ଜାଣିଛେ ଯେଉଁଟା କହନ୍ତି ସଂଶୋଧନ। ଓକେ, କେଉଁ ସଂଶୋଧନ କନଷ୍ଟିଟ୍ୟୁସନାଲ ବା ଭାରତ ସମ୍ବିଧାନର କେଉଁଟା ସଂଶୋଧନ ନିୟମରେ କାହାକୁ ସଂଶୋଧିତ କରାଯାଇଥିଲା ନା right to property। Right to property ଯେଉଁଟା ରହୁଛି, ରାଇଟ୍ ଟୁ ପ୍ରପର୍ଟି, ସେଇ ରାଇଟ୍ ଟୁ ପ୍ରପର୍ଟିରେ କ'ଣ ହେଉଛି ନା ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ହେଇଯାଇଥିଲା। ବୁଝିହେଉଛି ଫ୍ରେଣ୍ଡସ୍? ମାନେ ଆମ ପ୍ରପର୍ଟି, ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟା ଆମର ଥିଲା, ସେଇଟା କ'ଣ କରାଗଲା ନା ଉଠେଇ ଦିଆଗଲା। ସେଇଟା ଗୋଟେ ଲିଗାଲ ଲ ହିସାବରେ ଲେଖି ଦିଆଗଲା। ସେଇ ଲିଗାଲ ଲଟା କେଉଁ ଆମେଣ୍ଡମେଣ୍ଟ ବା କେଉଁ ସଂଶୋଧନ? ଆଗରୁ ସେଇଟା ଥିଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ଆମ ଅଧିକାରରେ ଥିଲା, କିନ୍ତୁ ବର୍ତ୍ତମାନ ସେଇଟାକୁ ସଂଶୋଧନ କରାଯାଇକରି ଆମ ସେଇଟା କ'ଣ ନା ଗୋଟେ ଲିଗାଲ ରାଇଟ୍ସ, ମାନେ ଗୋଟେ ଆଇନ ତା ପାଇଁ ଗୋଟେ ପ୍ରଣୟନ କରାଗଲା। ସେଇଟା କୌଣସି ପ୍ରକାର ଅଧିକାର ସମସ୍ତଙ୍କର ନୁହେଁ। ସମସ୍ତେ ପ୍ରପର୍ଟି ଭୋଗ କରିବେ ବୋଲି ସେମିତି କିଛି ସେଇଟା ଅଧିକାର ନାହିଁ। ବୁଝୁଛି ଫ୍ରେଣ୍ଡସ୍? ରାଇଟ୍ ଟୁ ପ୍ରପର୍ଟି, ସମସ୍ତଙ୍କର କିଛି ପ୍ରପର୍ଟି ରହିବ ବୋଲି ସେମିତି କିଛି ଅଧିକାର ନାହିଁ। ସେଇଟା ଗୋଟେ ଲିଗାଲ କରିଦିଆଗଲା, ଆଇନ ପ୍ରଣୟନ ତା ପାଇଁ କରାଗଲା। ବୁଝୁଛି ଫ୍ରେଣ୍ଡସ୍? ତ ସେଇଟାକୁ କେବେ ସଂଶୋଧନ କରାଗଲା ବା କେଉଁ ସଂଶୋଧିତ ନିୟମରେ ସେଇଟା କରାଯାଇଥିଲା, ସେଇଟାକୁ ସେ ପଚାରିଛି କ୍ୱେଶ୍ଚିନ୍ ଆମର ଏଠି। ତ ଆମେ ଫାର୍ଷ୍ଟ ଜାଣି ରଖିବା 30th constitutional ଆମେଣ୍ଡମେଣ୍ଟରେ କ'ଣ ଏମିତି ହେଇଥିଲା। 30th constitutional ଆମେଣ୍ଡମେଣ୍ଟରେ ଆମର କ'ଣ ହେଇଥିଲା ନା ଫ୍ରେଣ୍ଡସ୍, ନା ସୁପ୍ରିମକୋର୍ଟ ରିଲେଟେଡ୍ ଏଥିରେ ଗୋଟେ କିଛି ଚେଞ୍ଜେସ୍ ଆସିଥିଲା। ସୁପ୍ରିମକୋର୍ଟ ରିଲେଟେଡ୍ ଚେଞ୍ଜେସ୍ ଆସିଥିଲା। ଏଇଟା ଆର୍ଟିକଲ 133କୁ ଚେଞ୍ଜ କରାଯାଇଥିଲା। କ'ଣ ଚେଞ୍ଜ ଏଥିରେ କରାଯାଇଥିଲା ନା ଏଇ 30th constitutional ଆମେଣ୍ଡମେଣ୍ଟରେ ଯେଉଁ କୁହାଯାଇଥିଲା ଯେ କିଛି ପ୍ରପର୍ଟି ରିଲେଟେଡ୍ ଜିନିଷ, ମାନେ ପ୍ରପର୍ଟି ମାନେ ଏଠି କୁହାଯିବ ଯେ ତୁମର ଯଦି ସିଭିଲ୍ କେସ୍ କିଛି ହେଉଛି, ସିଭିଲ୍ କେସ୍ ମାନେ ଯଦି ଆମର ଜମିବାଡ଼ି ନେଇ କିଛି ଝଗଡ଼ା ହେଉଛି, ଓକେ, ଯଦି ଦୁଇ ଜଣଙ୍କ ଭିତରେ ଡିସ୍ପ୍ୟୁଟ୍ ଆସୁଛି, କିଛି ଝଗଡ଼ା ଆସୁଛି, ଦେନ୍ ସେଠି କ'ଣ ହେଉଛି ନା ଯେଉଁ ଆର୍ଟିକଲ 133 କହିଥିଲା ଯେ ସବୁ କେସ୍କୁ ଆମେ 20,000 ଉପରେ ଯଦି କ'ଣ 20,000 ଉପରକୁ ଯେଉଁଗୁଡ଼ାକ ଭ୍ୟାଲୁ ବାଲା କେସ୍ ଥିବ, ମାନେ ଯେଉଁ କେସ୍ରେ କୌଣସି ଗୋଟେ ଜାଗାକୁ ବା କୌଣସି ଗୋଟେ ଲ୍ୟାଣ୍ଡକୁ ନେଇକି ଯଦି ଗଣ୍ଡଗୋଳ ହେଉଛି ବା ଡିସ୍ପ୍ୟୁଟ୍ ଆସୁଛି, ସେ ଜାଗାର ଭ୍ୟାଲୁ ଯଦି 20,000 ଉପରେ ଅଛି, ଦେନ୍ ସେଠି କ'ଣ ଥିଲା ନା ସେଇ କେସ୍କୁ ଆମେ ବେସିକାଲି କ'ଣ କରିପାରିବା, ସୁପ୍ରିମକୋର୍ଟକୁ ରେଫର କରିପାରିବା ଯଦି ଲୋୟର କୋର୍ଟରେ ହେଇପାରୁନାହିଁ। ବୁଝିଲେ ଫ୍ରେଣ୍ଡସ୍? କିନ୍ତୁ ସେଇଟାକୁ ସେଇଠି ସଂଶୋଧନ କରାଯାଇଥିଲା। ସେଇଠି ସଂଶୋଧନ କରାଯାଇ କ'ଣ କରାଗଲା ନା ସେଇ ଏଇ ଯେଉଁ 20,000ଟା ଏଇଟାକୁ ବନ୍ଦ କରିଦିଆଗଲା। ଏଠି କ'ଣ ଲେଖାଗଲା ନା ସେଇ ସବୁ କେସ୍କୁ ଆମେ ସୁପ୍ରିମକୋର୍ଟକୁ ରେଫର କରିପାରିବା ଯଦି କେସ୍ରେ କିଛି ଗୋଟେ ଲ ଉପରେ କ'ଣ ନା କୋଶ୍ଚିନ୍ ଆସୁଛି। ଓକେ, ଲ ଉପରେ ଯଦି କୋଶ୍ଚିନ୍ ଆସୁଛି, ଦେନ୍ କ'ଣ କରିପାରିବା ନା ଏଇଟାକୁ ସେ ଆମେଣ୍ଡ କରାଯାଇକି କ'ଣ କରାଯାଇଥିଲା ଏଇ 30th constitution ଲକୁ ଗୋଟେ ଲ ଉପରେ ଯଦି କୌଣସି କୋଶ୍ଚିନ୍ ଆସୁଛି ବା ବୁଝୁଛି ବା ଜଣେ ଲୋକ ମେରିଟ୍ରେ ଅଛି, ମାନେ ଜଣେ ଲୋକ ଠିକ୍ରେ ଅଛି ବଟ୍ ତାକୁ ଠିକ୍ସେ ନ୍ୟାୟ ମିଳିନି, ସେଥିପାଇଁ ସେ ଲୋକ କ'ଣ କରିପାରିବ ନା ସୁପ୍ରିମକୋର୍ଟକୁ କ'ଣ କରିପାରିବ, ରେଫର କରିପାରିବ ତାର ସେ ସିଭିଲ୍ କେସ୍। ସିଭିଲ୍ କେସ୍ ମାନେ ଜମିବାଡ଼ି କେସ୍, ଲ୍ୟାଣ୍ଡ କେସ୍ ଯେଉଁଗୁଡ଼ାକ କହନ୍ତି। ବୁଝିଲେ? ସିଭିଲ୍ କେସ୍ ସେଇଗୁଡ଼ାକ ସେ ରେଫର କରିପାରିବ ସୁପ୍ରିମକୋର୍ଟ ନେଇକି। ସେଇଟା ଥିଲା 30th constitutional ଆମେଣ୍ଡମେଣ୍ଟରେ। ତ ଦେନ୍ ଆସି ଆମେ 44th constitutional amendment. ଏଥିରେ କ'ଣ ହେଇଥିଲା? ଏଥିରେ ବହୁତ ସାରା ଆମେଣ୍ଡମେଣ୍ଟ ହେଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ ଏଥିରେ ସବୁ ହେଇଥିଲା। ଏଥିରେ ହିଁ ଫ୍ରେଣ୍ଡସ୍ ଆମେ ପାଇଥିଲେ କ'ଣ ନା ରାଇଟ୍ ଟୁ ପ୍ରପର୍ଟି। ଏଇ ଯେଉଁ ରାଇଟ୍ ଟୁ ପ୍ରପର୍ଟି ଆମର କୋଶ୍ଚିନ୍ ଦେଇଛି, ରାଇଟ୍ ଟୁ ପ୍ରପର୍ଟି ରିମୁଭ୍ଡ ହେଇଥିଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରୁ। ଏଇଟା ହେଇଥିଲା ଆପଣଙ୍କର 44th constitutional ଆମେଣ୍ଡମେଣ୍ଟରେ। ଏଥିରେ ଗୋଟେ ସେଇଟା କ'ଣ ବନେଇ ଦିଆଗଲା ନା ଗୋଟେ ଲିଗାଲ ଲ ବନେଇ ଦିଆଗଲା। ତା ପାଇଁ ଗୋଟେ ଲିଗାଲ ଲ ବନେଇ ଦିଆଗଲା, କିନ୍ତୁ ସେଇଟା ଉଠେଇ ଦିଆଗଲା କେଉଁଥିରୁ ନା ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆମର ଯେଉଁ ଥିଲା ତାକୁ ସେଥିରୁ ଉଠେଇ ଦିଆଗଲା। ବୁଝିଲା ଫ୍ରେଣ୍ଡସ୍? ତ ଲିଗାଲ ଲ ଏଥିରେ ବନେଇ ଦିଆଗଲା। 44th constitutional amendment ଯେଉଁଟା ରହିଲା, ସେଇଥିରେ ହିଁ ସେଟାକୁ ସେ ଲିଗାଲ ଲ ବନେଇ ଦିଆଯାଇଥିଲା। ଏଥିରେ ମଧ୍ୟ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ, 44th constitutional ଆମେଣ୍ଡମେଣ୍ଟରେ ଆହୁରି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ସ ଗୁଡ଼ାକ କ'ଣ ନା ଆମେଣ୍ଡ ହେଇଥିଲା ବା ସଂଶୋଧନ ହେଇଥିଲା। ଯେମିତିକି ପ୍ରେସିଡେଣ୍ଟକୁ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିବା ପୂର୍ବରୁ ଆଗ କ୍ୟାବିନେଟ୍ଙ୍କର ଗୋଟେ, ଯେଉଁ ଆମର କ୍ୟାବିନେଟ୍ ସରକାର ଅଛନ୍ତି, ଯିଏ ବି କେନ୍ଦ୍ର ସରକାର ଅଛନ୍ତି, ସେ କ୍ୟାବିନେଟ୍ର ଗୋଟେ ମୋହର ଦରକାର ବା କ୍ୟାବିନେଟ୍ ସରକାର ତାଙ୍କୁ ସେଇଟା ସମର୍ଥନ କରୁଥିବା ଦରକାର ଯେ ପ୍ରେସିଡେଣ୍ଟ ତୁମେ ନ୍ୟାସନାଲ୍ ଏମର୍ଜେନ୍ସିକୁ ମାନେ ଲାଗୁ କରିପାରିବ ଦେଶରେ। ଏଇଭଳିଆ ବହୁତ ସାରା ଚେଞ୍ଜେସ୍ କ'ଣ ନା 44th constitutional ଆମେଣ୍ଡମେଣ୍ଟରେ ଆସିଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ନେକ୍ସଟ ଆମେ ଦେଖିବା ଯଦି 52nd constitutional ଆମେଣ୍ଡମେଣ୍ଟକୁ ଦେଖିବା ଯଦି, 52ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆଣ୍ଟି ଡିଫେକ୍ସନ୍ ଲ ଉପରେ ଆସିଥିଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଏଇଟା ଥିଲା ଆପଣଙ୍କ, ଏଇଟା ମନେ ରଖନ୍ତୁ, କ୍ୱେଶ୍ଚିନ୍ ପଚାରିଛି ଉପରେ। ଆଣ୍ଟି ଡିଫେକ୍ସନ୍ ଲ ଉପରେ, ଲକୁ କେବେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ବା କେଉଁତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆଡ଼୍ କରାଯାଇଥିଲା ଆଣ୍ଟି ଡିଫେକ୍ସନ୍ ଲ, ଯେଉଁଟା କୁହନ୍ତି ଦଲ ଅଦଲ ବଦଲ? ଓକେ, ଆଣ୍ଟି ଡିଫେକ୍ସନ୍ ମାନେ କୌଣସି ପ୍ରକାର ରୁଲିଂ ପାର୍ଟିରୁ ଆମେ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛେ, ଦେନ୍ କ'ଣ କରୁଛେ? ଆମ ଦଳ ଚେଞ୍ଜ କରିଦେଉଛେ ହଠାତ୍ ସେ। ଆମ ଦଳ ଯଦି ହାରିଯାଉଛି, ମୁଁ ଆଉ ଗୋଟେ ଦଳକୁ ଚୁଜ୍ କରିଦେଉଛି, ମୁଁ ଏଇ ଦଳରୁ ବାହାରି ସେ ଦଳରେ ମିଶି ଯାଉଛି। ତ ଏଇ ଟାଇପ୍ର ଯେଉଁ ଏ ଦଳ ଅଦଳ ବଦଳ ଯେଉଁ କହୁଛେ ଆମେ ଚେଞ୍ଜେସ୍ କରୁଛେ, ଆମ ସଦସ୍ୟତା କଟିଯାଉଛି, ବୁଝୁଛୁ ଫ୍ରେଣ୍ଡ? ତ କୌଣସି ଦଳରୁ ବାହାରିକି ଆଉ ଗୋଟେ ଦଳରେ ପଶିଗଲା, ଆମର ସେ ପୂର୍ବ ଦଳରୁ ସଦସ୍ୟତା କଟିଯାଉଛି। ତ ଏଇ ଟାଇପ୍ର ଜିନିଷ ଉପରେ ଯେଉଁ ଆମେଣ୍ଡମେଣ୍ଟ ବା ଯେଉଁ ସଂଶୋଧନ ଆସିଥିଲା, ସେଇଟା ଆମର ଆସିଥିଲା 52nd, 52ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆସିଥିଲା, ଯେଉଁଟା କୁହନ୍ତି ଆଣ୍ଟି ଡିଫେକ୍ସନ୍ ଲ। ବୁଝିଲା ଫ୍ରେଣ୍ଡ? ଦଳ ଅଦଳ ବଦଳ ନିୟମ। ବୁଝିଲା ଫ୍ରେଣ୍ଡସ୍? ତ ନେକ୍ସଟ ଆମେ ଦେଖିବା 49th। ଏଇଟା ଆସିଥିଲା ଆପଣଙ୍କ ଫ୍ରେଣ୍ଡ ତ୍ରିପୁରା ରିଲେଟେଡ୍ ଏଇଟା ଆସିଥିଲା। ତ୍ରିପୁରାର ଗୋଟେ ଟ୍ରାଇବ୍ସ ରିଲେଟେଡ୍ ସଂଶୋଧନ କିଛି ହେଇଥିଲା, ଯେଉଁମାନେ ସେ ଟ୍ରାଇବ୍କୁ କ'ଣ କରାଯାଇଥିଲା ନା ଆଡ଼୍ କରାଯାଇଥିଲା ଆମର ସିକ୍ସଥ ସ୍କେଡ୍ୟୁଲ୍ସରେ। ସିକ୍ସଥ ସ୍କେଡ୍ୟୁଲ୍, ଆମର କେତେଟା ସ୍କେଡ୍ୟୁଲ୍ ଅଛି? 12ଟି ସ୍କେଡ୍ୟୁଲ୍ ଅଛି। ସେଥିରେ ସିକ୍ସ ସ୍କେଡ୍ୟୁଲ୍ରେ ଟ୍ରାଇବ୍ସ ମାନଙ୍କ ବିଷୟରେ ଅଛି। ଟ୍ରାଇବ୍ସ ମାନଙ୍କ, ତ୍ରିପୁରାର ଟ୍ରାଇବ୍ସ ମାନଙ୍କୁ ସେଇ ସିକ୍ସ ସ୍କେଡ୍ୟୁଲ୍ରେ ଆଡ଼୍ କରିବା ପାଇଁ ଏଇ ଆମେଣ୍ଡମେଣ୍ଟଟି କରାଯାଇଥିଲା। ଓକେ, ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଆପଣଙ୍କର 52nd, 44th ଆଉ 30th, ଏଇ ତିନିଟା ଯାକ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇଟାକ। ଏଇ କୋଶ୍ଚିନ୍ ଆପଣଙ୍କୁ ପଚାରିଦେଲା 44th ବିଷୟରେ, ଯେଉଁଥିରେ କ'ଣ ଆମର ରହୁଥିଲା ନା କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ହର୍ଟ ହେଉଥିଲା, ଯେଉଁ ସେଇଟାକୁ ଚେଞ୍ଜ କରାଗଲା। କିନ୍ତୁ ଆପଣଙ୍କର ମେ ବି ଅଲଗା ପରୀକ୍ଷାରେ 52nd ପଚାରିପାରେ, 30th ପଚାରିପାରେ, 73rd ପଚାରିପାରେ। ଏଗୁଡ଼ା ହେଉଛି very very important constitutional amendment। ୟାକୁ ଆପଣ ଭଲସେ ପଢ଼ି ରଖିବେ, କାରଣ ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ବାର ବାର ସେ ପଚାରିବ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଏଠି ଦେଲା, compressional waves are a types of seismic waves also known as. Okay, ତ କମ୍ପ୍ରେସନାଲ ୱେଭ୍ସ, ତ ଏଇଟା ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଜିଓଲୋଜିକାଲ କ୍ୱେଶ୍ଚିନ୍ ଗୋଟେ ପଚାରିଦେଲା ଏଠି ସାଇନ୍ସ ଉପରେ। ତ କେତେ ଟାଇପ୍ସର ୱେଭ୍ ଅଛି ଆମେ ଫାଷ୍ଟ ରଖିବା। ଏଗୁଡ଼ା ହେଉଛି ସବୁ ତ କ'ଣ ସେସ୍ମିକ୍ ୱେଭ୍ସ ମାନେ କ'ଣ? ଯେଉଁଟା ଭୂମିକମ୍ପରେ ଯେଉଁ ୱେଭ୍ଟା ମାଟି ଭିତରେ ତିଆରି ହୁଏ। ଆର୍ଥ ଭିତରେ ଯଦି କୌଣସି ଜାଗାରେ ଗୋଟେ ଭାଇବ୍ରେସନ୍ ହେଉଛି ବା ଡିଷ୍ଟର୍ବାନ୍ସ ଯେଉଁଟା କୁହନ୍ତି, ମାନେ କୌଣସି ଜାଗାରେ ଗୋଟେ ଡିଷ୍ଟର୍ବ ହେଉଛି, ଦେନ୍ ସେଠି କ'ଣ ହେବ ନା ୱେଭ୍ କ୍ରିଏଟ୍ ହେବ। ୱେଭ୍ ମାନେ କ'ଣ? ଯେମିତି ଆମେ ଫ୍ରେଣ୍ଡ ଦେଖୁଛେ, କୌଣସି ଜାଗାରେ ଗୋଟେ ପାଣିରେ ସ୍ଥିର ହେଇକି ଅଛି, ଆମେ ଯଦି ଟେକାଟେ ଫୋପାଡ଼ି ଦେବା, ସେଠୁ କ'ଣ ହେଉଛି? ୱେଭ୍ କ୍ରିଏଟ୍ ହେଉଛି, ସବୁଆଡ଼େ ଯାଉଛି ନା ନାହିଁ? ସେଇଭଳିଆ ମାନେ ଗୋଟେ ଜିନିଷ ସ୍ଥିର ହେଇକି ଅଛି, ତା ଦେହରେ ଗୋଟେ ଡିଷ୍ଟର୍ବାନ୍ସ ହେଲା, ଗୋଟେ ଟେକାଟେ ପଡ଼ିଲା ପାଣିରେ, ସେଠୁ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ବୁଝିପାରୁଛନ୍ତି? ସେ ଡିଷ୍ଟର୍ବାନ୍ସ ଯୋଗୁଁ ସବୁଆଡ଼େ କ'ଣ ହେଲା ନା ଗୋଟେ ୱେଭ୍ କ୍ରିଏଟ୍ ହେଇକି ଯାଉଛି ପାଣିରେ ଯେମିତି, ଏଠି ସେମିତି ସଲିଡ୍ ଭିତରେ ସେୟା। ପୃଥିବୀ ଗୋଟେ ସଲିଡ୍, ତ ଆର୍ଥ ଭିତରେ କ'ଣ ହେଉଛି ନା ଯଦି ଗୋଟେ ଜାଗାରେ ଡିଷ୍ଟର୍ବାନ୍ସ କିଛି କ୍ରିଏଟ୍ ହେଉଛି ଯେକୌଣସି କାରଣ ଯୋଗୁଁ, କ'ଣ ନା ସେଠୁ ୱେଭ୍ କ୍ରିଏଟ୍ ହେଉଛି। ତ ୱେଭ୍ କେତେ ଟାଇପ୍ର ରହୁଛି ନା ଦୁଇ ଟାଇପ୍ର ରହୁଛି। ଗୋଟେ ରହୁଛି ପି ୱେଭ୍ସ, ଗୋଟେ ରହୁଛି ଏସ୍ ୱେଭ୍ସ। ଓକେ, ତ ପି ମାନେ ହେଉଛି ପ୍ରାଇମେରୀ ୱେଭ୍ସ ଆଉ ଏଇଟା ହେଉଛି ସେକେଣ୍ଡାରୀ ୱେଭ୍ସ, ଏଇଟାକୁ ପଢ଼ନ୍ତି। ଓକେ, ଏଇଟା ହେଲା ସେକେଣ୍ଡାରୀ ୱେଭ୍। ତ ପ୍ରାଇମେରୀ ୱେଭ୍ସଟା କେମିତି ରହୁଛି? ଯଦି ଗୋଟେ ଜାଗାରୁ ଷ୍ଟାର୍ଟ ହେଲା ଗୋଟେ ଭାଇବ୍ରେସନ୍, ତ ସେଇଟା ଆର୍ଥର ସର୍ଫେସ୍ ଆଡ଼ିକି ଯିବ। ଓକେ ଫ୍ରେଣ୍ଡସ୍, ଧୀରେ ଧୀରେ ଏଠୁ ଏଇଟା କ'ଣ ଇକ୍ୱି ସବୁ ଡିରେକ୍ସନରେ କ'ଣ ହେଉଛି, ତାର ୱେଭ୍ ଗୁଡ଼ାକ ବାଣ୍ଟି ହେଇଯିବ। ବୁଝିଗଲା ଫ୍ରେଣ୍ଡସ୍? ତ ଏଇ ଯେଉଁ ବାଣ୍ଟିକି ଯାଉଛି, ଏଇଟା ଫାର୍ଷ୍ଟ ଆମେ ଦେଖିବା ପ୍ରାଇମେରୀ ୱେଭ୍ସ। ତ ପ୍ରାଇମେରୀ ୱେଭ୍ସରେ କେମିତି ରହୁଛି ନା ପ୍ରାଇମେରୀ ୱେଭ୍ସରେ ଯଦି ଗୋଟେ ଡିରେକ୍ସନ୍ ଏମିତି ପଡ଼ୁଛି, କ'ଣ ନା ଗୋଟେ ୱେଭ୍ ଏମିତି ଆସିକି ଏମାନଙ୍କ ଦେହରେ ଧକ୍କା ହେଉଛି, ତ ସେମାନେ କ'ଣ ନା ଗୋଟେ ଡିରେକ୍ସନ୍ ହିଁ ମୁଭ୍ କରିବେ। ବୁଝୁଛୁ ଫ୍ରେଣ୍ଡସ୍? ଏ ସମସ୍ତେ ଗୋଟେ ଡିରେକ୍ସନରେ ମୁଭ୍ କରିବେ, ପୁଣି ବ୍ୟାକୱାର୍ଡ଼ ଆସିବେ। ବୁଝୁଛୁ ଫ୍ରେଣ୍ଡ? ତ ଏଇ ଟାଇପ୍ର ମୁଭମେଣ୍ଟଟା କ'ଣ ହେଉଛି ନା ଗୋଟେ ଜିନିଷକୁ ଆମେ କ'ଣ ଯେମିତି ସ୍ପଞ୍ଜ ଦେଖୁଛେ ଫ୍ରେଣ୍ଡ, ସ୍ପଞ୍ଜକୁ ଆମେ ଜାଣିଛେ, ଗୋଟେ ସ୍ପଞ୍ଜକୁ ଆମେ କ'ଣ କରୁଛେ, ଗୋଟେ ଆଡ଼ୁ ପ୍ରେସର ପକେଇଲେ ସେ କ'ଣ ହେଉଛି, ଗୋଟେ ଆଡ଼ୁ ଚାପି ହେଇଯାଉଛି, ଧୀରେ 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 ପୁଣି ତାକୁ ଛାଡ଼ିଦେଲେ ସେ ପୁଣି ଖୋଲି ଯାଉଛି। ତ ଏଇ ଯେଉଁ କମ୍ପ୍ରେସନାଲ ଆଉ ପୁଣି ରିଲାକ୍ସେସନ୍ ଯେଉଁଟା କୁହନ୍ତି, ସ୍ପଞ୍ଜ ବା ସ୍ପ୍ରିଙ୍ଗ ଯାହା ବି ନେଇପାରିବା, ସେଥିରେ କ'ଣ ହେଉଛି? କମ୍ପ୍ରେସନ୍ ହେଉଛି, ତାକୁ ପୁଣି ରିଲାକ୍ସେସନ୍ କରୁଛି। ତ ଏଇ ଟାଇପ୍ର ୱେଭ୍ ଗଲେ ନୁହଁ କି ଗୋଟେ ଜିନିଷରେ ମାଡ଼ ହେଲେ ସେ ତା ଆଗକୁ କ'ଣ କରିବ? ଏନର୍ଜିଟାକୁ ଛାଡ଼ି ଛାଡ଼ି ଯିବ, ପୁଣି ମାଡ଼ ହେଇକରି ପୁଣି ପଛକୁ ଧୀରେ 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 ଫେରି ଫେରି ଆସିବ। ତ ଏଥିରେ କ'ଣ ନା ଗୋଟେ ଜିନିଷ କମ୍ପ୍ରେସ୍ ହେଉଛି, ମାନେ ଜାକି ହେଇଯାଉଛି, ପୁଣି ଥରେ କ'ଣ ନା ଖୋଲି ଯାଉଛି। ତ ଏ କମ୍ପ୍ରେସନ୍ ରିଲାକ୍ସେସନ୍ ହୁଏ ପ୍ରାଇମେରୀ ୱେଭ୍ସରେ। ବୁଝିହେଉଛି ଫ୍ରେଣ୍ଡସ୍? ତ ଏଠି କ୍ୱେଶ୍ଚିନ୍ ପଚାରିଥିଲା ସେଇ କମ୍ପ୍ରେସନାଲ ୱେଭ୍ସ ବିଷୟରେ, ତ ପ୍ରାଇମେରୀ ୱେଭ୍ସ ହେଉଛି ଆନ୍ସର। କାରଣ ପ୍ରାଇମେରୀ ୱେଭ୍ସରେ କ'ଣ ହେଉଛି ନା ଯେଉଁ ଜାଗାରୁ ଆମର ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଉଛି, ସେ ଧୀରେ ଧୀରେ ନୁହଁ କି ଡାଇରେକ୍ସନ୍ ଏମିତି ପକେଇବ, ମାନେ ସବୁ ଜିନିଷ ଉପରେ ଏମିତି ଡାଇରେକ୍ଟ ପରପେଣ୍ଡିକୁଲାରଲି ଏମିତି ପକେଇଦେବ ଫୋର୍ସ ଏବଂ ସେମାନେ ସିଧା ଯିବେ, ପୁଣି ଫେରିକି ଆସିବେ। ତ ଏଇ ଟାଇପ୍ର ୱେଭ୍ ଯେଉଁଠି ହେଉଛି, ସେଥିପାଇଁ କହନ୍ତି ଏଟାକୁ ପି ୱେଭ୍ସ। ବୁଝିହେଉଛି ଫ୍ରେଣ୍ଡସ୍? ପି ୱେଭ୍ସରେ କମ୍ପ୍ରେସନାଲ ୱେଭ୍ସ ହେଉଛି। ଏବଂ ଏସ୍ ୱେଭ୍କୁ ଯିବା। ଏସ୍ ୱେଭ୍ରେ କ'ଣ ହେଉଛି? ଯଦି ଆମେ ଡାଇରେକ୍ସନ୍ ପକାଉଛୁ ଗୋଟେ ଜିନିଷକୁ, ସିଏ ଏମିତି ଏମିତି ମୁଭ୍ କରୁଛି, ୱେଭ୍ ଟାଇପ୍ର ଯାଉଛି। ଏଥିରେ କ'ଣ ହେଉଥିଲା? ଡାଇରେକ୍ଟ ସିଧା ଯାଉଥିଲା, ପୁଣି ଫେରିକି ଆସୁଥିଲା। ଏଥିରେ କ'ଣ ନା ଗୋଟେ ଜିନିଷ ଜାକି ହେଉଥିଲା, ପୁଣି ଖୋଲି ଯାଉଥିଲା। ତ କିନ୍ତୁ ଏଥିରେ ଏସ୍ ୱେଭ୍ସରେ କ'ଣ ହେଉଛି ନା ଏମିତି ଏମିତି ଟାଇପ୍ର ୱେଭ୍ ଟାଇପ୍ର ମାଟିଟି ଯିବ। ମାଟିଟି ୱେଭ୍ ଗଲେ ଏଥିରେ କ'ଣ ନା ଏଇଟା କୁହନ୍ତି ସେକେଣ୍ଡାରୀ ୱେଭ୍ସ। ଏଥିରେ ବି ସେ ଏମିତି ଫୋର୍ସ ପଡ଼ିଲା ଏପଟ ଡିରେକ୍ସନରୁ ଏବଂ ସବୁତକ ଜିନିଷ ମାଟିଟା ବା ଯାହା ବି ପାଣିରେ ଯେମିତି ଯାଉଛି ଆମର ସେକେଣ୍ଡାରୀ, ଏମିତି ୱେଭ୍ ୱେଭ୍ ଟାଇପ୍ର ଯିବ। ଏଇଟା ହେଲା ସେକେଣ୍ଡାରୀ ୱେଭ୍ସ। ବୁଝିହେଲା ଫ୍ରେଣ୍ଡସ୍? ଏବଂ ଏଇଟା ଦୁଇଟା ହେଉଛି ମାଟି ଭିତର କାମ, ମାଟି ଭିତରେ ଏମିତି ହେଉଛି। ଦେନ୍ ଆସିବ ଥାର୍ଡ଼ ୱେଭ୍ସ ଆଉ ଲବ୍ ୱେଭ୍ସ, ଏଇଟା କୁହନ୍ତି ରେଲିକ୍ ୱେଭ୍ସ ଆଉ ଲବ୍ ୱେଭ୍ସ। ଏଗୁଡ଼ା ହେଉଛି ସର୍ଫେସ୍ ୱେଭ୍ ଆକୁ କହନ୍ତି। କ'ଣ ଏଇଟା କୁହନ୍ତି ନା ସର୍ଫେସ୍ ୱେଭ୍ କହନ୍ତି। ସର୍ଫେସ୍ ଉପରେ ଏଇ ୱେଭ୍ଟି ଆମକୁ ଦେଖାଯିବ। ଏଥିରେ କ'ଣ ହୁଏ? ରେଲିକ୍ ୱେଭ୍ସରେ କ'ଣ ହେଉଛି ନା ରେଲିକ୍ ୱେଭ୍ସରେ ସେ ଯେମିତି ଆମେ ଫୋର୍ସ ଏମିତି ସିଧା ପକେଇଲେ ସେ କ'ଣ ହେଉଛି? ଏଥିରେ ଦେଖନ୍ତୁ, ୱେଭ୍ ଟାଇପ୍ର ଏମିତି ଉପର ତଳ ହେଉଛି, ମାନେ ଭର୍ଟିକାଲି ଏମିତି ରହୁଛି। ଏଥିରେ କ'ଣ ହେବ ନା ଏମିତି ସାଇଡ଼ିଆ ସାଇଡ଼ିଆ ଏମିତି ଜିଗଜାଗ୍ ଜିଗଜାଗ୍ ଭଳିଆ ଯିବ। ବୁଝୁଛି ଫ୍ରେଣ୍ଡସ୍? ଏଇଟା ହେଉଛି ରେଲିକ୍, ସରି, ହଁ, ଏଇଟା ରହୁଛି ଆମର ରେଲିକ୍ସ ୱେଭ୍। ଏଥିରେ ସେଇ ଜିଗଜାଗ୍ ଜିଗଜାଗ୍ ମୋସନ୍ କରିକି ଏମିତି ଯିବ। ବୁଝିଲା ଫ୍ରେଣ୍ଡସ୍? ଆଉ ଲବ୍ ୱେଭ୍ସରେ ମଧ୍ୟ ସେଇ ଟାଇପ୍ର ରହୁଛି, ଜିଗଜାଗ୍ ମୋସନ୍ ହେଇକି ଯିବ, ଫୋର୍ସ କ'ଣ ରହିବ ନା ସେମ୍ ରହିବ। ବୁଝୁଛି ଫ୍ରେଣ୍ଡ? ତ ଲବ୍ ୱେଭ୍ସ ଆଉ ରେଲିକ୍ ୱେଭ୍ସ ପାଖାପାଖି ସେମ୍ ରୁହେ।
ପି ୱେଭ୍ସ ଆଉ ଏସ୍ ୱେଭ୍ସରେ ଆପଣମାନେ ବୁଝିପାରୁଥିବେ, କିନ୍ତୁ ଏଠି କ୍ୱେଶ୍ଚିନ୍ ପଚାରିଛି କମ୍ପ୍ରେସନାଲ ୱେଭ୍ ବିଷୟରେ, ମାନେ ଯେଉଁଥିରେ ଜିନିଷ କମ୍ପ୍ରେସ୍ ହେଉଛି ପୁଣି ଖୋଲି ଯାଉଛି। ଏଇ ଟାଇପ୍ର ସେସ୍ମିକ୍ ୱେଭ୍ ଆପଣଙ୍କର ହେଉଛି ପ୍ରାଇମେରୀ ୱେଭ୍ସରେ, ଯେଉଁଟା ହେଉଛି ପି ୱେଭ୍। ତ ଆନ୍ସର ହେଲା ଆପଣଙ୍କର ପି ୱେଭ୍ସ। ବୁଝିହେଲା ଫ୍ରେଣ୍ଡସ୍? ଏଇ ଟାଇପ୍ର ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଦେଲା ଦେଖନ୍ତୁ ଆପଣଙ୍କର, who among the following was the first president of the All India Trade Union Congress? ତ All India Trade Union Congress ହେଉଛି ଆପଣଙ୍କର AI, ଯେଉଁଟା ଆପଣମାନେ ଦେଖୁଥିବେ ବାର ବାର, ଯେକୌଣସି ଜାଗାରେ ଯେଉଁ ଭାରତ ବନ୍ଦ ହେଉ କି ଯେକୌଣସି ଜାଗାରେ ଆମର ଟ୍ରେଡ୍ ୟୁନିୟନ୍ ମାନେ ଯେଉଁ ବନ୍ଦ ଡାକରା ଦିଅନ୍ତି, ସେମାନଙ୍କର ସିମ୍ବଲ ଦେଖିଥିବେ AITUC। ମନେ ରଖନ୍ତୁ, ଦେଖିଥିବେ ସବୁବେଳେ ତାଙ୍କ ପତାକାରେ ନାଲିଆ କଲର୍ ପତାକାଟେ ଏମିତି ଗୋଟେ ଚିହ୍ନଟେ ହେଇଥିବ ସେମାନଙ୍କ ପତାକାରେ ରେଡ୍ କଲର୍ର, AITUC ନା କ'ଣ ଏମିତି ଗୋଟେ। Okay, All India Trade Union Congress. Okay, ତ ସେମାନଙ୍କର ଯେ ସେଇ ଯେଉଁ ସଂଗଠନଟି ବା ସେଇ ଯେଉଁ ଦଳଟି ଯେଉଁ ଫାଷ୍ଟ ଗଠନ ହେଇଥିଲା, ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଓକେ ଫ୍ରେଣ୍ଡ, ତ ଏଇଟା ହେଲା କ୍ୱେଶ୍ଚିନ୍। ତ first president of All India Trade Union Congress in 1920। ତ ଫାଷ୍ଟ ଜାଣି ରଖନ୍ତୁ, 1920ରେ ହିଁ କ'ଣ ହେଇଥିଲା ନା ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସଟି ବସିଥିଲା ବା ଫାଷ୍ଟ ଗଠନ ହେଇଥିଲା। କେତେ ତାରିଖ ନା ସେଇଟା ଥିଲା 31 ଅକ୍ଟୋବର। ଓକେ, 31 ଅକ୍ଟୋବର 1920 ମସିହାରେ ହିଁ ପ୍ରଥମ କରି ଷ୍ଟାର୍ଟ ହେଇଥିଲା। କ'ଣ ନା AITUCର କଂଗ୍ରେସର କ'ଣ ନା ପ୍ରଥମ ସଭା ହେଇଥିଲା। କେଉଁଠି ହେଇଥିଲା ଏଇଟା ନା ବମ୍ବେରେ ହେଇଥିଲା। ଓକେ ଫ୍ରେଣ୍ଡସ୍, ବମ୍ବେରେ ୟାର ଫାଷ୍ଟ ସଭା ହେଇଥିଲା 31 October 1920। ଏବେ ହିଁ ସେଇଟା ସେବେ ହିଁ କ'ଣ ଥିଲା, ଫାଉଣ୍ଡେଡ଼ ହେଇଥିଲା, ସେବେ ହିଁ ଷ୍ଟାର୍ଟ ହେଇଥିଲା। ବୁଝିଲା ଫ୍ରେଣ୍ଡସ୍? ଏବଂ ତାର ଫାଷ୍ଟ ପ୍ରେସିଡେଣ୍ଟ କ୍ୱେଶ୍ଚନ୍ ଏଠି ପଚାରିଛି, ତ ତାର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଲାଲା ଲାଜପତ ରାୟ। ବୁଝି ରଖିଲେ ଫ୍ରେଣ୍ଡସ୍? ଏଇଟା ଷ୍ଟାର୍ଟ ହେଇଥିଲା ଆପଣଙ୍କର 31 October 1920, ବମ୍ବେରେ ହୋଇଥିଲା ତାର ଫାଷ୍ଟ କନଫରେନ୍ସ, ଫାଷ୍ଟ ତାର ଅଧିବେଶନ ହେଇଥିଲା ବମ୍ବେରେ। ଏବଂ ତାର ଯିଏ ଥିଲେ ଫାଷ୍ଟ ପ୍ରେସିଡେଣ୍ଟ ଯିଏ ଥିଲେ, ଓକେ, ତାର ଯିଏ ସଭାପତି ଥିଲେ, ସେ ହେଉଛନ୍ତି ଲାଲା ଲାଜପତ ରାୟ। ବୁଝିଲା? ଏତିକି ଇମ୍ପୋର୍ଟାଣ୍ଟ ହେଉଛି ଏଇଠି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ ହେଲା, which of the following options is regarded as the apex body in the three tier Panchayat Raj system in India? ତ ଆପେକ୍ସ ମାନେ କ'ଣ ଫ୍ରେଣ୍ଡସ୍? ଏଠି କ'ଣ କହିଲା? ପଞ୍ଚାୟତ ରାଜ ଉପରେ କ୍ୱେଶ୍ଚିନ୍ ଏଠି ଆପଣଙ୍କୁ ପଚାରିଦେଲା। ପଞ୍ଚାୟତ ରାଜ ସିଷ୍ଟମ୍ ଆପଣଙ୍କୁ କ୍ୱେଶ୍ଚିନ୍ ଏଠି ପଚାରିଦେଲା। ତ ପଞ୍ଚାୟତ ରାଜ ସିଷ୍ଟମରେ ଆପଣ କେତୋଟି ଟାୟାର ରହୁଛି, ମାନେ କେତୋଟି ସ୍ତର ରହୁଛି? ସ୍ତର ହେଉଛି ଆପଣଙ୍କର ତିନୋଟି। ତିନୋଟି ସ୍ତର ଏଠି ସିଏ ଆମର ପଞ୍ଚାୟତ ରାଜରେ ରହୁଛି। ପଞ୍ଚାୟତ ରାଜ ସିଷ୍ଟମରେ କ'ଣ କ'ଣ ନା ଫାଷ୍ଟ ହେଉଛି ଆପଣଙ୍କର ଜିଲ୍ଲା ପରିଷଦ, ଯେଉଁଟା ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ। ଜିଲ୍ଲା ପରିଷଦ ମାନେ ଡିଷ୍ଟ୍ରିକ୍ଟ, କୌଣସି ଡିଷ୍ଟ୍ରିକ୍ଟ ଲେବୁଲରେ ସେଇଟା ହେଲା ଜିଲ୍ଲା ପରିଷଦ। ତା ତଳକୁ କିଏ ଆସିବେ? ତା ତଳକୁ ଆସିବେ ଆପଣଙ୍କର ଯେଉଁଟା କହନ୍ତି ମଣ୍ଡଳ ପରିଷଦ ବା ଯେଉଁଟା କହନ୍ତି ମଧ୍ୟ ବ୍ଲକ ସମିତି। ଓକେ, ଅର୍ ବ୍ଲକ ସମିତି ଅର୍ ପଞ୍ଚାୟତ ସମିତି ବି ୟାକୁ କହନ୍ତି। ଓକେ ଫ୍ରେଣ୍ଡସ୍, ମନେ ରଖନ୍ତୁ ଏ ନାଁ ଗୁଡ଼ାକ, କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ। ପଞ୍ଚାୟତ ସମିତି ମଧ୍ୟ ଏଟାକୁ କୁହନ୍ତି। ମାନେ ଏ ଜାଗାରେ କ'ଣ ହୁଏ ନା ସବୁତକ ପଞ୍ଚାୟତ ମାନଙ୍କର ଏଠି କ'ଣ ହୁଏ ନା ଏକାଠି ହୁଅନ୍ତି ସବୁ ପଞ୍ଚାୟତ ମାନଙ୍କର ଇଏ ହେଡ୍ ଥାଏ। ବୁଝିଲା? ସେଇଟା ହେଲା ପଞ୍ଚାୟତ ସମିତି ବା ବ୍ଲକ ଯେଉଁଟାକୁ ଆମେ କହୁଛେ। ସବୁ ଡିଷ୍ଟ୍ରିକ୍ଟରେ ବ୍ଲକ ଥାଏ। ଓକେ ଫ୍ରେଣ୍ଡ, ସବୁ ଡିଷ୍ଟ୍ରିକ୍ଟରେ ବ୍ଲକ ଥାଏ ଏବଂ ସେଇ ବ୍ଲକରେ କ'ଣ ନା ବହୁତ ସାରା ପଞ୍ଚାୟତ ଥାଏ। ତ ସେଇଟାକୁ ପଞ୍ଚାୟତ ସମିତି ବି କହନ୍ତି, ବ୍ଲକ ସମିତି ବି କହନ୍ତି, ନହେଲେ ମଣ୍ଡଳ ପରିଷଦ ମଧ୍ୟ କହନ୍ତି। ଓକେ, ଜିଲ୍ଲା ଅଣ୍ଡରରେ ଏତେ ସାରା ଜିନିଷ ସବୁ ଥାଏ। ନେକ୍ସଟ, ଏମାନଙ୍କ ଅଣ୍ଡରରେ ପୁଣି କିଏ ଥାଏ? ଏମାନଙ୍କ ଅଣ୍ଡରରେ ଥାଏ ପୁଣି ଗ୍ରାମ ପଞ୍ଚାୟତ। ଏମାନଙ୍କ ଅଣ୍ଡରରେ ଥାନ୍ତି ଗ୍ରାମ ପଞ୍ଚାୟତ, ଯେଉଁଟାକୁ କହନ୍ତି ଭିଲେଜ ଲେବୁଲରେ। ବୁଝିଗଲା ଫ୍ରେଣ୍ଡସ୍? ଏଇଟା ହେଉଛି ଆପଣଙ୍କର ବ୍ଲକ ଲେବୁଲରେ। ସେକେଣ୍ଡଟା ହେଉଛି ବ୍ଲକ ଲେବୁଲରେ। ତ ଫାର୍ଷ୍ଟ ହେଲା ଡିଷ୍ଟ୍ରିକ୍ଟ ଲେବୁଲ, ଦେନ୍ ତା ତଳକୁ ଆସିଲେ ଆମେ ଯିବା ବ୍ଲକ ଲେବୁଲକୁ, କାରଣ ଗୋଟେ ଡିଷ୍ଟ୍ରିକ୍ଟକୁ ବହୁତ ସାରା ବ୍ଲକରେ ଡିଭାଇଡ଼ କରାଯାଇଥାଏ। ତା ତଳକୁ ଆସିଲେ ଆମେ ବ୍ଲକକୁ ଆସିବା ଭାରି, ବ୍ଲକକୁ ପୁଣି ବହୁତ ସାରା ଗାଁରେ ଡିଭାଇଡ଼ କରାଯାଇଥାଏ। ତ ସେଇଟା ହେଲା ଭିଲେଜ ଲେବୁଲ। ତ ସେଇ ଯେଉଁ ଗୁଡ଼ାକ ଥ୍ରୀ ଟାୟାର ସିଷ୍ଟମ୍ ଯେଉଁଠି ବନାଯାଇଛି, ପ୍ରଥମେ ରହିବ ଆପଣଙ୍କର ଜିଲ୍ଲା ପରିଷଦ, ତାପରେ ଆସିବ ମଣ୍ଡଳ ପରିଷଦ, ବ୍ଲକ ସମିତି, ପଞ୍ଚାୟତ ସମିତି, ଦେନ୍ ଥାର୍ଡ଼ ଆସିବ ଆପଣଙ୍କର ଗ୍ରାମ ପଞ୍ଚାୟତ। ତ ଏଥିରେ ସେ ପଚାରିଛି କ'ଣ ନା ଆପେକ୍ସ କିଏ ରହୁଛି? ଆପେକ୍ସ। ଆପେକ୍ସ ମାନେ କ'ଣ? ଟପ୍। ଆପେକ୍ସ ମାନେ ହେଉଛି ଟପ୍ ବା କ୍ରେଷ୍ଟଟାକୁ କହନ୍ତି। କ୍ରେଷ୍ଟ ମାନେ ଉପରେ। ଓକେ, ତ ସଭା ଉପରେ କିଏ ରହୁଛି? ସଭା ଉପରେ ରହୁଛି ଜିଲ୍ଲା ପରିଷଦ। ତ ଆନ୍ସର ହେଇଗଲା ଆପଣଙ୍କର ଜିଲ୍ଲା ପରିଷଦ। ବୁଝିଗଲା ଫ୍ରେଣ୍ଡ? ତ ତିନୋଟି ସ୍ତର ଯେଉଁ ରହୁଛି ଗ୍ରାମ ପଞ୍ଚାୟତରେ, ତିନୋଟି ସ୍ତର ହେଲା ଜିଲ୍ଲା ପରିଷଦ, ମଣ୍ଡଳ ପରିଷଦ ଆଉ ଗ୍ରାମ ପଞ୍ଚାୟତ। ହେଲା ଫ୍ରେଣ୍ଡସ୍? ତ ସେଇ ହିସାବରେ ଆପଣ ଜାଣିପାରୁଥିବେ, ପ୍ରଥମ ରହୁଛି ଜିଲ୍ଲା ପରିଷଦ, ତା ତଳକୁ ଆସିବ ମଣ୍ଡଳ ପରିଷଦ, ତା ତଳକୁ ଆସିବ ଗ୍ରାମ ପଞ୍ଚାୟତ। ତ ଉପରେ ଯିଏ ରହିଲା ସେ ହେଲା ଜିଲ୍ଲା ପରିଷଦ। ଏଇ କ୍ୱେଶ୍ଚିନ୍ ଆନ୍ସର। ବୁଝିଗଲା ଫ୍ରେଣ୍ଡ? ଚାଲନ୍ତୁ, ଏଇଟା ପରେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପୁଣି ଥରେ ଏଠି ସାଇନ୍ସ ରିଲେଟେଡ୍, ସେଇ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି। ଇ ବି ସେଇ ଜିଓଲୋଜି କ୍ୱେଶ୍ଚିନ୍। ଯେମିତି ବି ଆପଣଙ୍କୁ ସେସ୍ମୋଲୋଜି ପଢ଼େଇଲି, ଜିଓଲୋଜି କ୍ୱେଶ୍ଚିନ୍ ଏଥିରେ ମଧ୍ୟ ଏଇଟା ଗୋଟେ ଆସିଲା। ଜିଓଲୋଜି କ୍ୱେଶ୍ଚିନ୍ ପୁଣି କ'ଣ ଦେଲା ଏଠି? Continental drift theory. Continental drift theory, ମହାଦେଶୀୟ ଚଳନ ଯେଉଁଟାକୁ କୁହନ୍ତି, ମହାଦେଶୀୟ ଚଳନ। ତ ଏଥିରେ କ'ଣ ହେଇଥିଲା ଫ୍ରେଣ୍ଡସ୍ ନା ଏଥିରେ କ'ଣ ହେଇଥିଲା ନା all the earth of continents had once existed as a single land mass. Question ପଚାରିଲା କ'ଣ? All of the earth continent, ଯେତେ ସାରା କଣ୍ଟିନେଣ୍ଟ ଆମେ ଦେଖୁଛେ ଆର୍ଥରେ ଅଛି ସାତଟା କଣ୍ଟିନେଣ୍ଟସ୍। ଓକେ, ତ ସାତଟା କଣ୍ଟିନେଣ୍ଟ ସବୁ ତ ମିଶିକି କ'ଣ ଥିଲା ନା ଗୋଟିଏ ଥିଲା। ସେ କ'ଣ କହୁଛି ନା ଆମ ଆର୍ଥ ଫାଷ୍ଟରୁ କ'ଣ ଥିଲା ନା ସବୁତକ କଣ୍ଟିନେଣ୍ଟ, ଏବେ ଯେଉଁ ସାତଟା କଣ୍ଟିନେଣ୍ଟ ଆମର ଅଛି, Asia, Africa, Europe, North America, South America, Australia, okay friends, Antarctica, ଏଇ ସାତଟା ଯାକ କ'ଣ ଥିଲା ନା ମହାଦେଶ ମିଶିକିରି ଗୋଟିଏ ମହାଦେଶ ହୋଇକି ବିରାଟକାୟ ଆର୍ଥରେ ଥିଲା। ଓକେ ଫ୍ରେଣ୍ଡସ୍, ଏଇଟା ସେ କହୁଛନ୍ତି ଫାଷ୍ଟରୁ। ତ ଏଇ ଯେଉଁ ଫାଷ୍ଟ ଲ୍ୟାଣ୍ଡ ମାସ୍ ଥିଲା, ୟା ନାଁଟି ପଚାରିଛି ଆମକୁ କୋଶ୍ଚିନ୍ରେ। ଓକେ, ତ ଆମେ ଏଠି ଜାଣି ରଖିବା, ଏଇ ଯେଉଁ ଫାଷ୍ଟ ଲ୍ୟାଣ୍ଡ ମାସ୍ ଥିଲା, ସେଟାର ନାଁ ପ୍ରକୃତରେ ଥିଲା କ'ଣ ନା ଲ୍ୟାଣ୍ଡ ମାସ୍ ଯେହେତୁ କଣ୍ଟିନେଣ୍ଟ ତକ ମିଶିଛି ମହାଦେଶ, ତ ଲ୍ୟାଣ୍ଡ ମାସ୍ର ନାଁ ଥିଲା ପାଞ୍ଜିଆ। ଓକେ ଫ୍ରେଣ୍ଡସ୍, ସବୁତକ ଲ୍ୟାଣ୍ଡ ମାସ୍ ମିଶିକି ଗୋଟିଏ ଥିଲା, ସେଇଟା କହୁଥିଲା ପାଞ୍ଜିଆ। ଏବଂ ତାକୁ ଛାଡ଼ିଦେଲା ପରେ ଯେଉଁ ସବୁତକ ମହାସାଗର ଥିଲା, ଯେଉଁତକ ସାଗର ମହାସାଗର ସବୁତକ ତାକୁ ଘେରିକି ରହିଥିଲେ, ତା ନାଁଟି ଥିଲା ଫ୍ରେଣ୍ଡସ୍ ପାନ୍ଥାଲାସା। ବୁଝିଲେ? ପାନ୍ଥାଲାସା, ଏଇଟା ମନେ ରଖିବେ। ତ ସବୁତକ ଲ୍ୟାଣ୍ଡ ମାସ୍ ମିଶିକି ଥିଲା ପାଞ୍ଜିଆ ଏବଂ ସବୁତକ ୱାଟର ବଡି ବା ସବୁତକ ଜଳ ଯେଉଁଗୁଡ଼ାକ ମିଶିକି ଥିଲା, ସେଗୁଡ଼ାକ କହୁଥିଲା ପାନ୍ଥାଲାସା। ନେକ୍ସଟ, ତାପରେ ନେକ୍ସଟ ଷ୍ଟେଜ୍କୁ ଆମେ ଆସିଲେ ହେରି। ନେକ୍ସଟ ଷ୍ଟେଜ୍ରେ କ'ଣ ହେଲା ନା ସେ ଧୀରେ ଧୀରେ ଭାଙ୍ଗିଗଲା ସବୁତକ। ଆର୍ଥରେ କ'ଣ ହେଲା ନା ଯେତକ ସବୁ ଏଇ ଯେଉଁ ଆର୍ଥରେ ସବୁତକ କଣ୍ଟିନେଣ୍ଟ ଥିଲା, ସେ ମଝିରେ ଭାଙ୍ଗ ହେଇଗଲା। ଓକେ, ତ ଏଇଟାକୁ ଯେଉଁଟା ଆମେ କହନ୍ତି ଇକ୍ୱେଟର, ଯେଉଁଟା କହିଲେ ଭାଙ୍ଗିଗଲା। ଭାଙ୍ଗିଯିବାରେ କ'ଣ ହେଲା ନା କିଛି ଜିନିଷ ନର୍ଥ ପୋଲକୁ ପଳେଇଲେ, କିଛି ନର୍ଥ ହେମିସ୍ଫିୟର ରହିଲେ ଆଉ କିଛି ସାଉଥ ହେମିସ୍ଫିୟର ରହିଲେ। ବୁଝିଲା ଫ୍ରେଣ୍ଡସ୍? ଏଇଟା ହେଲା କଣ୍ଟିନେଣ୍ଟାଲ ଡ୍ରିଫ୍ଟ। ଭାଙ୍ଗିଗଲେ ମଝିରୁ, ସେ କ'ଣ ହେଲା ନା କିଛି ନର୍ଥ ପୋଲରେ ରହିଲେ, କିଛି ସାଉଥ ପୋଲରେ। ତ ନର୍ଥ ପୋଲରେ ଯିଏ ରହିଲା, ନର୍ଥ ପୋଲରେ ଯେଉଁ ଲ୍ୟାଣ୍ଡ ପାର୍ଟ ରହିଲା, ନର୍ଥ ପୋଲ ଲ୍ୟାଣ୍ଡ ପାର୍ଟକୁ କୁହାଗଲା ଆପଣଙ୍କର ଲୌରେସିଆ। ଆଉ ତଳ ପାର୍ଟରେ ଯିଏ ରହିଲା ବା ସାଉଦର୍ନ ପାର୍ଟରେ ଯିଏ ରହିଲା, ତା ନାଁ ଦିଆଗଲା ଗଣ୍ଡୱାନା ଲ୍ୟାଣ୍ଡ। ଓକେ, ତ ଉପର ପାର୍ଟରେ ଯିଏ ରହିଲା ଲୌରେସିଆ, ତଳ ପାର୍ଟରେ ଯିଏ ରହିଲା ଗଣ୍ଡୱାନା ଲ୍ୟାଣ୍ଡ। ତ ଏଇଟା କମ୍ପ୍ଲିଟ୍ କ'ଣ ହେଲା ନା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରିକୁ ସେ ବୁଝେଇଦେଲା। ବୁଝିଲା ଫ୍ରେଣ୍ଡ? ତ କଣ୍ଟିନେଣ୍ଟ ଏମିତି ଭାଙ୍ଗିଗଲେ। ତାପରେ ପରେ ନେକ୍ସଟ କ'ଣ ହେଲା? ଏବେ ଯେଉଁଟା ଆମେ ଦେଖୁଛେ, ଆମ ଆର୍ଥ ଏବେ ରିଲେଟେଡ୍ ଯେମିତି ଅଛି, ଏବେ କେମିତି ଅଛି ନା ସବୁତକ କଣ୍ଟିନେଣ୍ଟ ଅଲଗା ଅଲଗା ଅଛନ୍ତି। ସାଉଥ ପୋଲ୍ ଅଲଗା ଅଲଗା, ଏସିଆ ଗୋଟେ ଜାଗାରେ, ଆଫ୍ରିକା ଗୋଟେ ଜାଗାରେ, ଅଷ୍ଟ୍ରେଲିଆ ଗୋଟେ ଜାଗାରେ, ସବୁ ଅଲଗା ଅଲଗା ଅଛନ୍ତି। ତ ଏବେ ଏଇଟା ଆମେ ଦେଖୁଛୁ। ବୁଝିଲା ଫ୍ରେଣ୍ଡ? ତ ଏଇ ଧୀରେ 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 ଚେଞ୍ଜ ହେଇକି ଏମିତି ହେଇଗଲା। ତ ଏଇ ଯେଉଁ କମ୍ପ୍ଲିଟ୍ ଥିଓରିଟାକୁ କିଏ ଦେଇଥିଲେ? ଏଇ କମ୍ପ୍ଲିଟ୍ ଥିଓରିଟା ଦେଇଥିଲେ ଆପଣଙ୍କର ଆଲଫ୍ରେଡ ୱେଗନର। ଓକେ, ଆଲଫ୍ରେଡ ୱେଗନର। ଓକେ, ଆଲଫ୍ରେଡ ୱେଗନର କ'ଣ ଦେଇଥିଲେ ନା ତାଙ୍କ ଥିଓରିରେ ଦେଇଥିଲେ ଏଇ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଯେ ଫାଷ୍ଟ ଥିଲା ପାଞ୍ଜିଆ, ଦେନ୍ ୱାଟର ବଡି ଥିଲା ପାନ୍ଥାଲାସା, ସେ ଧୀରେ ଧୀରେ ଭାଙ୍ଗିଗଲା, ଉପର ପାର୍ଟରେ ଆସିଲା ଲୌରେସିଆ, ତଳ ପାର୍ଟକୁ ଆସିଲା ଗଣ୍ଡୱାନା ଲ୍ୟାଣ୍ଡ, ଦେନ୍ ତାପରେ ଏବେ ଧୀରେ ଧୀରେ ଭାଙ୍ଗିକିରି ଆମର ସବୁ କ'ଣ ଏବେ ଯେମିତି ଅଛି। ତ ଏଇ କମ୍ପ୍ଲିଟ୍ ଥିଓରିଟା ଦେଇଥିଲେ ଆଲଫ୍ରେଡ ୱେଗନର, ଯିଏ ତାଙ୍କର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରିରେ। ବୁଝିଗଲା ଫ୍ରେଣ୍ଡସ୍? ଏମିତି ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, what is the meaning of coalition of government? ମାନେ ମିଳିତ ସରକାର। କୋଆଲିସନ୍ ମାନେ ଗଭର୍ଣ୍ଣମେଣ୍ଟ କେମିତି ମିଳିକିରି, ମାନେ ମିଳିକିରି ବା ଏକାଠି ହେଇକିରି କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ବନାଉଛନ୍ତି। ତା ମାନେରୁ ଆପଣ ବୁଝିପାରିଲେ, ମିଳିତ ସରକାର ମାନେ ଗୋଟେ ସରକାର ବନଉଛି, ସେଟା ଗୋଟେ ମିଳିମିଶିକି ବନୁଛି। ମିଳିମିଶିକି ମାନେ ଗୋଟେ ପାର୍ଟିରେ ତ ବନିଲେ ସେଟା କେବେ ହେଲେ କୁହାଯିବନି ମିଳିତ ସରକାର। ମିଳିତ ମାନେ ଆମର ସରକାର ଗଢ଼ୁଛନ୍ତି, ବହୁତ ସାରା ସରକାର ଗଢ଼ୁଛନ୍ତି, କ'ଣ ଗୋଟେ ପାର୍ଟି ବନଉଛି। ତ ଯେତେବେଳେ ସେ ଗୋଟେ ପାର୍ଟି ସକ୍ଷମ ନ ହେଉଛି ଗୋଟେ ସରକାର ବନେଇବା ପାଇଁ, ସେତେବେଳେ କ'ଣ ହେଉଛି? ସେ ଅଲଗା ପାର୍ଟିମାନଙ୍କ ସହିତ କ'ଣ କରୁଛି, ଯେଉଁ କହନ୍ତି ମିଟ୍ କରୁଛି ବା ସେମାନଙ୍କ ସହିତ କୋଆଲିସନ୍ ହେଉଛି, ତାଙ୍କ ସହିତ ମିଶି ଯାଉଛି। ମିଶିଗଲେ ହିଁ ତାଙ୍କର ସରକାର ବଢ଼ିଯାଉଛି ଏବଂ ସେ ଏଣ୍ଟାୟାର ତାଙ୍କ ରିଜନଟାକୁ ସମ୍ଭାଳି ପାରୁଛନ୍ତି। ବୁଝିଲା ପାଇଁ ତାଙ୍କ ସରକାରକୁ ସେ ବନେଇ ପାରୁଛନ୍ତି। ବୁଝିଲା? ତ ଏଥର ମାନେ ଏଠି ଆପଣ ପଚାରିଥିଲା, the government formed by the members of Rajya Sabha only. ରାଜ୍ୟସଭାର ଗଭର୍ଣ୍ଣମେଣ୍ଟ କେଉଁଠି ଆସିଲେ? ଏଇଟା ଭୁଲ option. The government formed by the opposition party. Opposition ପାର୍ଟିରେ ଗଭର୍ଣ୍ଣମେଣ୍ଟ କେମିତି ହେବ? ଯଦି ସେ ଜିତି ନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ କେମିତି ବନେଇ ପାରିବେ? ଏଇଟା ବି ଆପଣଙ୍କର ଏଠି ଭୁଲ option. The government formed by the party which is in the majority. ଯଦି ମେଜରିଟି ଗୋଟେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଅଛି, ଗୋଟେ ପାର୍ଟି ଯଦି ମେଜରିଟି ଅଛି, ତ ସେ ହିଁ ଗଭର୍ଣ୍ଣମେଣ୍ଟ ବନେଇ ପାରିବ। ମେଜରିଟି ମାନେ ଯେଉଁ ଅଧିକ ଅଛି, ଯାହାର ଦଳର ଲୋକ, ଯାହାର ଦଳରେ ଯେଉଁ ନିର୍ବାଚିତ ଲୋକ ବହୁତ ଅଛନ୍ତି। ବୁଝିଲେ ଫ୍ରେଣ୍ଡ? ଯେଉଁମାନଙ୍କୁ ଅଧିକ ଲୋକମାନେ ପସନ୍ଦ କରିଛନ୍ତି, ତ ସେ ତ ଓବିୟସଲି ଗଭର୍ଣ୍ଣମେଣ୍ଟ ବନେଇ ପାରିବ। ତାକୁ ମିଳିତ ସରକାର ବନେଇବା କ'ଣ ଦରକାର? ମିଳିତ ସରକାର ସେତେବେଳେ ବନେ ଯେତେବେଳେ ମୋ ଲୋକ ଅଲଗା ଦଳମାନଙ୍କଠୁ ଅଧିକ ଅଛନ୍ତି, କିନ୍ତୁ ସରକାରଙ୍କ ନିୟମ ହିସାବରେ ସେମାନେ ଦଳ ଗଠନ କରିପାରିବେ ନାହିଁ, କାରଣ ସେତିକି ଗୋଟେ ଲେବୁଲ୍ ଯାଏଁ ଯେତିକି ସଂଖ୍ୟା ଦିଆଯାଇଥାଏ, ସେ ସଂଖ୍ୟା ଯାଏଁ ସେମାନେ ପହଞ୍ଚି ନାହାନ୍ତି। ସେଥିପାଇଁ ସେ ସଂଖ୍ୟାଟାକୁ କ୍ରସ୍ କରିବା ପାଇଁ କ'ଣ କରୁଥିବା ନା ଅଲଗା ଦଳର ଯେଉଁମାନେ ଜିତିଛନ୍ତି ସେ ଯେଉଁ ରିଜନରୁ, ସେମାନଙ୍କୁ ନିଜ ସହିତ ମିଶାଇ ଦେଇଥାନ୍ତି। ମିଶାଇଲେ କ'ଣ ହେଉଛି ନା ସେ ଯେଉଁ ଦଳ ମେଜରିଟି ହେଇଯିବ, ତା ସହିତ କ'ଣ ନା ଏମାନେ ଦଳ ଗଠନ କରିଥାନ୍ତି ବା ଗଭର୍ଣ୍ଣମେଣ୍ଟ ବନେଇଥାନ୍ତି। ତ ସେଥିରେ କ'ଣ ହୁଏ ନା government jointly formed by the more than one political party. ଏଇଟା ହେବ ଆନ୍ସର ଆପଣଙ୍କର। ଅଲଗା ଅଲଗା ପଲିଟିକାଲ ପାର୍ଟି ସହିତ ମିଶିଯିବେ, ମିଶିକିରି କ'ଣ କରିବେ ନା ନିଜ ଦଳ ଗୋଟେ ବଡ଼ କରିଦେବେ, ଯାହାଦ୍ୱାରା କ'ଣ ନା ଗଭର୍ଣ୍ଣମେଣ୍ଟ ଦେଇଥିବା ନିୟମ ହିସାବରେ ସେତିକି କ'ଣ ସଂଖ୍ୟା ତାଙ୍କର ସେ ଚୟନ ପାଇଯିବେ, ଯାହାଦ୍ୱାରା କ'ଣ ନା ସେମାନେ ସରକାର ବନେଇ ପାରିବେ। ସେଇଟାକୁ କହନ୍ତି ମିଳିତ ସରକାର। ବୁଝିଗଲା ଫ୍ରେଣ୍ଡସ୍? ଅପସନ୍ ଡିଟା ଆପଣ ରାଇଟ୍ ଆନ୍ସର ବୋଲି ଜାଣିପାରିଲେ। ନେକ୍ସଟକୁ ଯିବା। Which among the following types of the coal is considered to the best quality of coal with 85 to 90% of carbon? Very very important question. ପୁଣି ସେ ଜିଓଲୋଜିକାଲ କ୍ୱେଶ୍ଚନ୍ ଗୋଟେ ପଚାରିଲା ଆପଣଙ୍କୁ ସାଇନ୍ସର। କୋଲ୍ ପରସେଣ୍ଟେଜ ପଚାରିଲା, କେଉଁଥିରେ କାର୍ବନ କ୍ୱାଣ୍ଟିଟି କେମିତି ଅଛି। ତ ସବୁଠୁ ବେଷ୍ଟ କାର୍ବନ କ୍ୱାଣ୍ଟିଟି ଥିବା, ମାନେ ଯେଉଁ କୋଲ୍ଟି ସବୁଠୁ ଅଧିକ ଦିନ ଯାଏଁ ରହିଥାଏ ଏବଂ ଅଧିକ ଟାଇମ୍ ଯାଏଁ ଆର୍ଥରେ ସର୍ଫେସ୍ ହେଇକି ଥାଏ, ସେଥିରେ କ'ଣ ହୁଏ ନା ସେ ସବୁଠୁ ବେଷ୍ଟ କୋଲ୍ ହେଇପାରେ। ବୁଝିଲା ଫ୍ରେଣ୍ଡସ୍? ସେ ଅଧିକ ଟେମ୍ପରେଚର ପାଇଛି, ଅଧିକ ପ୍ରେସର ପାଇଛି। ଆମେ ଜାଣିଛେ କୋଲ୍ କେମିତି ହୁଏ ନା ଅର୍ଗାନିକ୍ ମ୍ୟାଟର ଗୁଡ଼ାକ, ଯେଉଁଗୁଡ଼ାକ ଜୀବନ୍ତ ଜିନିଷ ଆମେ ଦେଖୁଛେ, ସେଗୁଡ଼ାକ ମାଟିରେ ଧୀରେ ଧୀରେ ପୋତି ହେଇ ମରିଗଲା ପରେ ପୋତି ହେଇଯାନ୍ତି। ପୋତି ହେଲା ପରେ ମାଟିର ଟେମ୍ପରେଚର ଆଉ ପ୍ରେସର ଏସବୁ ଗୁଡ଼ାକ ପାଇକି ସେମାନେ ଧୀରେ ଧୀରେ କୋଇଲାରେ ପରିଣତ ହେଇଯାନ୍ତି। ଯେତେବେଳେ କୋଇଲାରେ ପରିଣତ ହେଇଯାନ୍ତି, ସେ କ'ଣ ହୁଏ? କୋଇଲାରେ ପରିଣତ ହେବା ସିଏ ବି ଗୋଟେ ଏଜ୍, ଓକେ। ସେ କେତେରୁ କେତେ ଏଜ୍ ଯାଏଁ ରହିଲା ପରେ ସେ ଗୋଟେ କୋଇଲା, ପରଫେକ୍ଟ କୋଇଲା ହେଇଯିବେ। ବୁଝୁଛେ ଫ୍ରେଣ୍ଡସ୍? ତ ଏହାର ଗୋଟେ ଟାଇମ୍ ଲାଇନ୍ ଥାଏ, ବୁଝୁଛ ନା? ତ ସେଥିରେ କ'ଣ ନା ଯେତେ ଅଧିକ ଦିନ ଯାଏଁ ରହିବ, ସେଥିରେ କାର୍ବନ କ୍ୱାଣ୍ଟିଟି କ'ଣ ନା ସେତେ ବଢ଼ି ବଢ଼ି ଯିବ। ଏଥିରେ ଆମକୁ କୋଶ୍ଚିନ୍ ପଚାରିଲା 85 ଟୁ 90% ଥିବା କାର୍ବନ, ମାନେ ସବୁଠୁ ବେଷ୍ଟ କୋଇଲା ଯେଉଁଟା ସେ ପଚାରୁଛି। 85 ଟୁ 90 ମାନେ ଯେଉଁ କାର୍ବନ, ଯେଉଁ କୋଇଲାରେ ସବୁଠୁ ଅଧିକ କାର୍ବନ ରହୁଛି, ସବୁଠୁ ବେଷ୍ଟ କ୍ୱାଲିଟି ଅଫ୍ କୋଲ୍ ଯେଉଁଟା ରହୁଛି, ସେଇଟା ସେ ପଚାରିଛି ଆମକୁ ଗୋଟେ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, ଯେଉଁଟା ଫାଷ୍ଟ ଫାଷ୍ଟ, ଯେଉଁଟା ନ୍ୟୁ, ମାନେ ଏବେ ରିସେଣ୍ଟ ଇୟର୍ ମାନଙ୍କରେ ହିଁ ସେ କହିଥିବ। ରିସେଣ୍ଟ ଇୟର୍ ନୁହେଁ ତ, ମାନେ ଜିଓଲୋଜିକାଲ ଇୟର୍ କହିଲେ 60-70 ମିଲିୟନ ଇୟର୍ ବୋଲି ଆମେ ଧରିବା। ଏଠି ସବୁ ଯାହା ବି ଇୟର୍ ଦେଖିବା, ମିଲିୟନ ଉପରେ ଦେଖାଯିବ। ଓକେ ଫ୍ରେଣ୍ଡସ୍, ମିଲିୟନ ବର୍ଷ ଉପରେ ସବୁ ଦେଖାଯିବ। ଏଠି କୋଲ୍ ଫର୍ମେସନ୍ ସବୁ ମିଲିୟନ୍ସ ଇୟର୍ସ ଭିତରେ ହିଁ ହୁଏ। ସାଙ୍ଗେ ସାଙ୍ଗେ କୌଣସି ଜିନିଷ ମରିଗଲା ପରେ ସେ ମାଟିରେ ପୋତିଗଲେ ସେ ହେଇଯିବନି। ବୁଝିଗଲା ଫ୍ରେଣ୍ଡସ୍? ତ ଫାଷ୍ଟ ଏଠି ଦେଖିବା ଆମେ, ଫାଷ୍ଟ ଯେଉଁଟା ହୁଏ ସେଇଟା ହେଉଛି ପିଟ୍। ଓକେ ଫ୍ରେଣ୍ଡସ୍, ଏଇ ଯେଉଁ ପିଟ୍ କୋଇଲାଟି, ଏଇଟା କ'ଣ ନା ସାଙ୍ଗେ ସାଙ୍ଗେ, ମାନେ ଏବେ ରିସେଣ୍ଟ ମିଲିୟନ୍ସ ଇୟର୍ସ ଭିତରେ ହିଁ, ଏଇଟା 60 ମିଲିୟନ୍ସ ଭିତରେ ଯଦି କୌଣସି ଜିନିଷ ମରିକି 60 ମିଲିୟନ୍ସ ଭିତରେ ଯାଏଁ ହେଲାଣି, ମାଟି ଭିତରେ ପୋତି ହେଇକି ଅଛି, ଦେନ୍ ସିଏ କେଉଁ କୋଇଲାଟା ବନେଇ ପାରିବ ନା ସେ ପିଟ୍ କୋଇଲାଟା ବନେଇ ପାରିବ, ଯେଉଁଥିରେ କାର୍ବନ କ୍ୱାଣ୍ଟିଟି ସବୁଠୁ କମ୍ ଥାଏ। କାର୍ବନ କ୍ୱାଣ୍ଟିଟି ସବୁଠୁ କମ୍ ଥାଏ। ସେଥିରେ ପାଖାପାଖି କାର୍ବନ କ୍ୱାଣ୍ଟିଟି ଆପଣଙ୍କର ମାନେ 20 ଟୁ 30 ଭିତରେ କ'ଣ ଥାଏ ନା ସେମାନଙ୍କର କାର୍ବନ କ୍ୱାଣ୍ଟିଟି ଥାଏ। ପିଟ୍ ମାନେ ବହୁତ କମ୍ କାର୍ବନ କ୍ୱାଣ୍ଟିଟି ଏଥିରେ ଥାଏ। ବୁଝିହେଲା ଫ୍ରେଣ୍ଡସ୍? ପିଟ୍ ଉପରକୁ ଆମେ ଯିବା। ଏଠି ପିଟ୍ ଉପରକୁ ଗଲେ ଆମେ ଦେଖିବା ଲିଗ୍ନାଇଟ୍। ଲିଗ୍ନାଇଟ୍ ପାଖାପାଖି ଥାଏ, ଲିଗ୍ନାଇଟ୍ ଆପଣଙ୍କର ପାଖାପାଖି ଥାଏ କେତେ କହିଲେ ନା 60 ମିଲିୟନ ଇୟର୍ସରୁ ଅଧିକ। ଓକେ, ତ ଏଇଟା କ'ଣ ଥାଏ ନା 60 ମିଲିୟନ୍ସ ଇୟର୍ରୁ ଅଧିକ ବର୍ଷ ଯଦି କ'ଣ ଥିବ ନା ମାଟି ଭିତରେ ପୋତିକି ଥିବ, ଏଇଟା ସେକେଣ୍ଡ ଆସିବ। ପିଟ୍ ଆସିବ ଫାଷ୍ଟ, ଯେଉଁଥିରେ କାର୍ବନ କ୍ୱାଣ୍ଟିଟି ସବୁଠୁ କମ୍। ତା ଉପରକୁ ଆସିବ ଲିଗ୍ନାଇଟ୍ ସେକେଣ୍ଡ, ଏଥିରେ କାର୍ବନ କ୍ୱାଣ୍ଟିଟି ତାଠୁ ଟିକେ ଅଧିକ ଆସିବ। ଏଇ 60 ମିଲିୟନ ଅଧିକ ବର୍ଷ ଯାଏଁ ମାଟିରେ ପୋତିକି ରହିଥିବ। ଓକେ ଫ୍ରେଣ୍ଡସ୍, ଏଇଟା ସବୁଠୁ ଅଧିକ ମଧ୍ୟ ୟୁଜ୍ କରନ୍ତି ଲୋକମାନେ ବି, ଆମର କମନ୍ ୟୁଜରେ ଏଇଟା ୟୁଜ୍ କରାଯାଏ। ବୁଝୁଛି ଫ୍ରେଣ୍ଡସ୍? ଏଗୁଡ଼ା କ'ଣ ଥାଏ ନା, କିନ୍ତୁ ଏଥିରେ ସବୁ କାର୍ବନ ଡାଇଅକ୍ସାଇଡ଼ ସବୁଠୁ ଅଧିକ ବାହାରେ, କାହିଁକିନା ଏଥିରେ କାର୍ବନ ମାତ୍ରା ଏତେ କ'ଣ ଥାଏ ନା ଏତେ କ୍ଲିନ୍ ହେଇକି ନଥାଏ। ବୁଝୁଛି ଫ୍ରେଣ୍ଡ? ତ ଏଥିରେ କାର୍ବନ ମାତ୍ରା ଏଥିରେ କ୍ଲିନ୍ ହେଇ ନଥାଏ, ତ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଗୁଡ଼ା ରିଲିଜ୍ କରନ୍ତି। ଦେନ୍ ଥାର୍ଡ଼ ଆମେ ଆସିବା ବିଟୁମିନସ୍। ନୁହଁ ଫ୍ରେଣ୍ଡ, ଥାର୍ଡ଼ ଗୋଟେ ଆଉ ଗୋଟେ ଅଛି। ୟାର ଏଇ ବିଟୁମିନସ୍ ଆଉ ଲିଗ୍ନାଇଟ୍ର ଗୋଟେ ମଝି ପାର୍ଟ ଗୋଟେ ଅଛି, ଯେଉଁଟା କୁହନ୍ତି ସବ୍ ବିଟୁମିନସ୍। ଓକେ, ସବ୍ ବିଟୁମିନସ୍। ତ ଏଇ ପାର୍ଟରେ କ'ଣ ହେଉଛି ନା ଏଇଟା ଗୋଟେ ପ୍ରକାର କୋଲ୍, ମାନେ କ'ଣ ନା ଲିଗ୍ନାଇଟ୍ରୁ ଲିଗ୍ନାଇଟ୍ କମ୍ପ୍ଲିଟ୍ ହେଇଯାଇଥିବ, ଲିଗ୍ନାଇଟ୍ର ହାୟର ଭର୍ଜନ ଆଉ ବିଟୁମିନସ୍ର ଲୋୟର ଭର୍ଜନ ଯେଉଁଟାକୁ କୁହନ୍ତି, ସେଟା ହେଲା ସବ୍ ବିଟୁମିନସ୍। ଏଇ ଟାଇପ୍ର କୋଲ୍ରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଆପଣଙ୍କର ଏଇଟା କ'ଣ ରହୁଛି ଆପଣଙ୍କର ନା ମୋଷ୍ଟ କମନ୍ ୟୁଜ୍ ରହୁଛି ଏଇଟା। ଏଇ ଟାଇପ୍ର କୋଲ୍ ଆପଣଙ୍କର ବହୁତ ୟୁଜ୍ରେ ଆସୁଛି, ମୋଷ୍ଟ କମନ୍ ୟୁଜ୍। ବେସିକାଲି ଏଗୁଡ଼ାକ ୟୁଜ୍ ହେଉଛି ଆପଣଙ୍କର ଯେଉଁ ଏନର୍ଜି ସେକ୍ଟର ମାନଙ୍କରେ ଏଗୁଡ଼ା ୟୁଜ୍ କରନ୍ତି। ବୁଝିଲା ଫ୍ରେଣ୍ଡ? ତ କୋଲ୍ ଆଉ ଏନର୍ଜି ସେକ୍ଟର ଏଇଟା ୟୁଜ୍ କରନ୍ତି ସବ୍ ବିଟୁମିନସ୍। ବୁଝିଲା? ଏଇଟା ଆପଣଙ୍କର ଥାର୍ଡ଼ ନମ୍ବର କୋଇଲାରେ ଏଇଟା ଆସିବ। ଏଥିରେ କାର୍ବନ କ୍ୱାଣ୍ଟିଟି ପାଖାପାଖି ଥାଏ ଆପଣଙ୍କର 60ରୁ, ସରି, 70ରୁ 76 ପାଖାପାଖି ଏଠି କାର୍ବନ କ୍ୱାଣ୍ଟିଟି ଥାଏ। ଏଥିରେ ଆପଣଙ୍କର କାର୍ବନ କ୍ୱାଣ୍ଟିଟି ଥାଏ, ଯେଉଁ ଫାଷ୍ଟ ଲିଗ୍ନାଇଟ୍ କହିଲି, ଲିଗ୍ନାଇଟ୍ରେ ଆପଣଙ୍କର ଥାଏ କେତେ ନା 65ରୁ 70 ଭିତରେ ଥାଏ। କେତେ ଥାଏ ଆପଣଙ୍କର? 65ରୁ 70 ଭିତରେ କାର୍ବନ କ୍ୱାଣ୍ଟିଟି ଥାଏ। ବୁଝିଲା ଫ୍ରେଣ୍ଡସ୍? ଦେନ୍ ବିଟୁମିନସ୍କୁ ଆସିବା। ବିଟୁମିନସ୍ ମଧ୍ୟ ବହୁତ ଭଲ, କାରଣ ଏଇଟା ହେଉଛି ସବ୍ ବିଟୁମିନସ୍ର ଉପରେ, ମାନେ ଆହୁରି ଅଧିକ ବର୍ଷ ଏଇଟା ରହିଗଲା ପରେ ପାଖାପାଖି, ହଁ ଫ୍ରେଣ୍ଡସ୍, ସେଠି କହିବାକୁ ମନେ ନାହିଁ, ଆପଣଙ୍କର ଯେଉଁ ସବ୍ ବିଟୁମିନସ୍ ପାଖାପାଖି 250 ମିଲିୟନ ବର୍ଷ ଯାଏଁ ରହିଲେ ହିଁ ମାଟିରେ କ'ଣ ହୁଏ ନା ସବ୍ ବିଟୁମିନସ୍ କୋଇଲାରେ ପରିଣତ ହୁଏ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ଦେଖିବା ବିଟୁମିନସ୍ ଯିଏ ଆସୁଛି ର୍ୟାଙ୍କ ଫୋର୍ରେ ଯିଏ ଆସୁଛି, ର୍ୟାଙ୍କ ଫୋର୍ରେ ଯିଏ ଆସୁଛି ସେ ହେଉଛି ବିଟୁମିନସ୍ ଏବଂ ସିଏ ହେଉଛି କ'ଣ ସବ୍ ବିଟୁମିନସ୍ଠୁ ଟିକେ ଅଧିକ। ଇଏ ପାଖାପାଖି 300 ମିଲିୟନ ଇୟର୍ସ ଯାଏଁ ଯଦି ମାଟି ଭିତରେ ରହୁଛି ଏଇ କୋଇଲାଟି, ସେ କ'ଣ ହେଉଛି ନା ସବ୍ ବିଟୁମିନସ୍ କୋଇଲାରେ ପରିଣତ ହେଇଯାଉଛି। ସରି, କୋଇଲାଟି ନୁହେଁ, ଅର୍ଗାନିଜିମ୍ଟି ଯଦି 300 ମିଲିୟନ ବର୍ଷ ଯାଏଁ ମାଟି ଭିତରେ ରହୁଛି, ତାହେଲେ ସେଟା ବିଟୁମିନସ୍ କୋଇଲାରେ ପରିଣତ ହେଇଯାଉଛି। ଏଥିରେ କାର୍ବନ କ୍ୱାଣ୍ଟିଟି ପାଖାପାଖି ରୁହେ ଆପଣଙ୍କର 76ରୁ 80% ରୁହେ। କେତେ ରୁହେ ଫ୍ରେଣ୍ଡସ୍ ଆପଣଙ୍କର? 76 ଟୁ 80% ଆପଣଙ୍କର ଏଥିରେ ରୁହେ। ସରି, 80 ନୁହେଁ, 86, 76 ଟୁ 86% ପାଖାପାଖି ଆପଣଙ୍କର ବିଟୁମିନସ୍ରେ ରୁହେ। ଓକେ, ତ ବୁଝିଗଲା ଫ୍ରେଣ୍ଡ? ଦେନ୍ ପୁରା ଲୋଏଷ୍ଟ ଯେଉଁଟା ଆସୁଛି, ଲୋଏଷ୍ଟ ମାନେ ଲୋଏଷ୍ଟ ଟର୍ମ ମାନେ ସବୁଠୁ ଅଧିକ ଗହୀରରେ ରହୁଛି ଏବଂ କ'ଣ ନା ସବୁଠୁ ବେଷ୍ଟ କୋଇଲା ଯେଉଁଟା କହନ୍ତି ଆମର, ସବୁଠାରୁ ବେଷ୍ଟ କୋଇଲା ଏବଂ ସବୁଠୁ ଅଧିକ ଦିନ ଯାଏଁ ଯେଉଁଟା ରହିଥାଏ, ସେଇଟା 360 ମିଲିୟନ ବର୍ଷ ଯାଏଁ ପାଖାପାଖି ରହିଥାଏ, ହେଲା, ଯେଉଁଟା କହନ୍ତି ଆନ୍ଥ୍ରାସାଇଟ୍। ଏବଂ ଏଥିରେ କାର୍ବନ କ୍ୱାଣ୍ଟିଟି ପାଖାପାଖି ଥାଏ 85ରୁ 90%, ଯେଉଁଟା ଆମକୁ କୋଶ୍ଚିନ୍ ଏବେ ପଚାରିଛି। ବୁଝିଲା ଫ୍ରେଣ୍ଡ? ତ ଏଇ କାର୍ବନ ଯେଉଁଟା ହେଉଛି ଆନ୍ଥ୍ରାସାଇଟ୍, ଏଥିରେ 85ରୁ 90% କ'ଣ ନା କାର୍ବନ ଥାଏ। ଏଇଟା ସବୁଠାରୁ ବେଷ୍ଟ କୋଇଲା। ଏଇଟା କମ୍ପ୍ଲିଟ୍ ଜଳିଯିବ। ଏଇ କୋଇଲାଟି କମ୍ପ୍ଲିଟ୍ ଜଳିବ, ସବୁଠୁ ଅଧିକ ହିଟ୍ ଜେନେରେଟ୍ କରିବ, ସବୁଠୁ ଅଧିକ ଏନର୍ଜି ଆମକୁ ଦିଏ। ଓକେ ଫ୍ରେଣ୍ଡସ୍, ସବୁଠୁ ଅଧିକ ଏନର୍ଜି ଆମକୁ ଦିଏ ଆନ୍ଥ୍ରାସାଇଟ୍। ବୁଝିଲା ଫ୍ରେଣ୍ଡ? ଯେଉଁଟା କୁହନ୍ତି ବେଷ୍ଟ କୋଇଲା। ଏବଂ ଏଥିରେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ପୁରା କମ୍, ସମ୍ପୂର୍ଣ୍ଣ ଜଳିଯିବ ଏଇଟା, କାର୍ବନ ଡାଇଅକ୍ସାଇଡ଼ କିଛି ବାହାରିବ ନାହିଁ। ସବୁଠୁ ଅଧିକ କାର୍ବନ ଡାଇଅକ୍ସାଇଡ଼ କାଢ଼ିବେ ପିଟ୍ ଏବଂ ଲିଗ୍ନାଇଟ୍। ଓକେ, ଏଗୁଡ଼ାକ ସବୁ କାର୍ବନ ଡାଇଅକ୍ସାଇଡ଼ ଅଧିକ କାଢ଼ିବେ ଏବଂ ଏଗୁଡ଼ା କହୁଛନ୍ତି କ୍ଲିନେଷ୍ଟ। ଏଗୁଡ଼ା ସବୁ କ୍ଲିନ୍ ମାନେ ବାୟୋଫୁଏଲ୍ ନୁହେଁ, କିନ୍ତୁ ସବୁଠୁ କ୍ଲିନେଷ୍ଟ ବାୟୋଫୁଏଲ୍ ହେଉଛି ଆନ୍ଥ୍ରାସାଇଟ୍ ଆଉ ବିଟୁମିନସ୍। ବୁଝିଲା ଫ୍ରେଣ୍ଡସ୍? ସେଥିରେ କାର୍ବନ ଡାଇଅକ୍ସାଇଡ଼ ଜମା ଆସିବ ନାହିଁ। ବୁଝିଲା ଫ୍ରେଣ୍ଡସ୍? ତ ସେଇ ହିସାବରେ ଦେଖିଲେ ଏହାର ଆନ୍ସରଟି ଅଛି ଆପଣଙ୍କର ଆନ୍ଥ୍ରାସାଇଟ୍, ଯେଉଁଥିରେ କାର୍ବନ କ୍ୱାଣ୍ଟିଟି ସବୁଠୁ ଭଲ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The Shore Temple at Mahabalipuram, recognized and listed among the World Heritage Site by UNESCO, was built during the reign of the which dynasty? Mahabalipuram ତଟସ୍ଥିର ଦ୍ୱାରା କ'ଣ ନା ମହାବଳୀପୁରମ୍ ଯେଉଁ ମନ୍ଦିର ଅଛି, କେଉଁଠି ସେଇଟା ଅଛି ନା ତାମିଲନାଡ଼ୁରେ ଅଛି ଫ୍ରେଣ୍ଡସ୍। ତାମିଲନାଡ଼ୁର ସୋର ଡିଷ୍ଟ୍ରିକ୍ଟରେ କ'ଣ ଅଛି ନା ମହାବଳୀପୁରମ୍ ଏଇ ଟେମ୍ପଲଟି ଅଛି ଆପଣଙ୍କର। ତାମିଲନାଡ଼ୁର ସୋର ଡିଷ୍ଟ୍ରିକ୍ଟରେ ଅଛି ମହାବଳୀପୁରମ୍। ତ ଏଇ ଯେଉଁ ଟେମ୍ପଲଟି, ଏଇଟା ୟୁନେସ୍କୋ ଦ୍ୱାରା କ'ଣ ନା ରେଟିଫାଇଡ୍ ହେଇଛି ୱାର୍ଲଡ ହେରିଟେଜ୍ ସାଇଟ୍, ବିଶ୍ୱ ଐତିହ୍ୟ ସ୍ଥଳ ରୂପେ ଏଇଟା କ'ଣ କରାଯାଇଛି ନା ନାମିତ କରାଯାଇଛି। ବୁଝିଲା ଫ୍ରେଣ୍ଡସ୍? ୱାର୍ଲଡ ହେରିଟେଜ୍ ସାଇଟ୍ସରେ ଏଗୁଡ଼ାକ ନାଁ କରାଯାଇଛି ମହାବଳୀପୁରମ୍ ଟେମ୍ପଲ। ତ ଏଇଟା କ'ଣ କେଉଁ ଡାଇନେଷ୍ଟି ଏଇଟା ଫ୍ରେଣ୍ଡସ୍ ଆପଣଙ୍କର କେଉଁ ଡାଇନେଷ୍ଟି ବନେଇଥିଲା ବା କେଉଁ ଡାଇନେଷ୍ଟି ଏଇଟା ବନେଇଥିଲା? ତ ଏଇଟା ଫ୍ରେଣ୍ଡସ୍ ଏଇଟା ମନେ ରଖନ୍ତୁ, ଏଇଟା ପଲ୍ଲବ ଡାଇନେଷ୍ଟି ଅଣ୍ଡର ଏଇଟା ବନେଇଥିଲା। ପଲ୍ଲବ ଡାଇନେଷ୍ଟିର ରାଜା ନରସିଂହ ବର୍ମନ, ନରସିଂହ ବର୍ମନ କ'ଣ କରିଥିଲେ ନା ଏଇ ମନ୍ଦିରଟିକୁ ବନେଇଥିଲେ। ରାଜା ନରସିଂହ ବର୍ମନ ବନେଇଥିଲେ ମହାବଳୀପୁରମ୍ ଟେମ୍ପଲକୁ। ବୁଝିଲା ଫ୍ରେଣ୍ଡସ୍? ମହାବଳୀପୁରମ୍ ଟେମ୍ପଲ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ନା ଏଥିରେ ଫ୍ରେଣ୍ଡସ୍, ଏଇଥିରେ ଶିବ ଆଉ ବିଷ୍ଣୁ ଏ ଦୁଇ ଜଣଙ୍କୁ ହିଁ ପୂଜା କରାଯାଏ। ଶିବ ଆଉ ବିଷ୍ଣୁଙ୍କୁ କ'ଣ କରାଯାଏ ନା ପୂଜା କରାଯାଏ ମହାବଳୀପୁରମ୍ ଟେମ୍ପଲରେ। ଏଇଟା ୱାର୍ଲଡ ହେରିଟେଜ୍ ସାଇଟ୍ ହିସାବରେ ନାମିତ ରହିଛି। ବୁଝିଲା ଫ୍ରେଣ୍ଡସ୍? ଇମ୍ପୋର୍ଟାଣ୍ଟ ଏତିକି ଏଇ କ୍ୱେଶ୍ଚିନ୍ ଆସିପାରିବ ଆପଣଙ୍କ ପାଇଁ। ପଲ୍ଲବ ରାଜା ନରସିଂହ ବର୍ମନ ଶିବ ଏବଂ ବିଷ୍ଣୁଙ୍କୁ ପୂଜା କରିବା ନିମନ୍ତେ ଗୋଟେ ମହାବଳୀପୁରମ୍ ସୋରଠାରେ ଗୋଟେ ମହାବଳୀପୁରମ୍ ଟେମ୍ପଲ ତିଆରି କରିଥିଲେ। ବୁଝିଲା? ସରି, ମହାବଳୀପୁରମଠାରେ ଏକ ସୋର ଟେମ୍ପଲ ବନେଇଥିଲେ। ବୁଝିଲା ଫ୍ରେଣ୍ଡସ୍? ଏତିକି ହେଲା ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ ପାଇଁ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଲା ଏଠି ଦେଖନ୍ତୁ, Indian government has accepted which of the following meridians as the Indian Standard Time meridian? Okay, ତ ଇଣ୍ଡିଆ ଦେହରେ ଆମର ଯେଉଁଟା ଯାଇଛି, ଓକେ, ସରି, ଓକେ, ଇଣ୍ଡିଆର ମିର୍ଜାପୁର ଦେଇକି ଯେଉଁଟା ଯାଇଛି ଆମର IST ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁଟା କହନ୍ତି, IST, Indian Standard Time ଯେଉଁଟା ଯାଇଛି, ସେଇଟା କାହା ଦେଇକି ଯାଇଛି ନା ଆହ୍ଲାବାଦ ଦେଇ ଯାଇଛି, ମିର୍ଜାପୁର। ଓକେ, ଉତ୍ତରପ୍ରଦେଶର ୟୁପିର ଆହ୍ଲାବାଦ ବା ମିର୍ଜାପୁର ଦେଇକି ସେଇଟା ଯାଇଛି। ତାର ଭ୍ୟାଲୁ କେତେ ବା ଯେଉଁଟା ରହୁଛି ତାର ସେଇଟା ତ କେତେ ଡିଗ୍ରୀ ସେଇଟା ରହୁଛି? ଏଇଟା ରହୁଛି ଫ୍ରେଣ୍ଡସ୍ ଆପଣଙ୍କର 82 degree 5 minute east। ଏଇଟା ଇଷ୍ଟର୍ଣ୍ଣ ଗୋଲାର୍ଦ୍ଧରେ ଆମର ରହୁଛି, ଆମ ଆର୍ଥ ରହୁଛି ଇଷ୍ଟର୍ଣ୍ଣ ଗୋଲାର୍ଦ୍ଧରେ। ପ୍ରାଇମ୍ ମେରିଡ଼ିଆନ୍ ଠାରୁ ଏଇଟା ହେଲା prime meridian। Prime meridian earth ରହୁଛି ଆମର କେଉଁଠି ନା ଇଷ୍ଟର୍ଣ୍ଣ ପଟେ ରହୁଛି, ଇଷ୍ଟ ପଟେ ରହୁଛି। ତ ଏଇଟା ରହିବ ତ ଆମର 82 degree 5 minute eastern ଗୋଲାର୍ଦ୍ଧରେ ଏଇଟା ରହୁଛି, ଯେଉଁଟା ଦେଇକି ଯାଇଛି କାହା ଦେଇ ନା ମିର୍ଜାପୁର ଦେଇକି ଯାଇଛି, ଆହ୍ଲାବାଦ। ବୁଝିଲା? ଏଇଟା ହେଲା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ବୁଝିଲା ଫ୍ରେଣ୍ଡସ୍? ଏଇଟା ଉପରେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following writers was a French novelist who wrote about Gandhiji? ଗାନ୍ଧିଜୀଙ୍କ ବିଷୟରେ କିଏ ଲେଖିଥିଲେ? ଜଣେ ଫ୍ରେଞ୍ଚ ନୋବେଲିଷ୍ଟ, ଯିଏ ଜଣେ ନୋବେଲ ପ୍ରାଇଜ୍ ବିଜେତା ଫ୍ରେଞ୍ଚ ନୋବେଲିଷ୍ଟ, ଯିଏ ଗାନ୍ଧିଜୀଙ୍କ ବିଷୟରେ ଲେଖିଥିଲେ, ସେ ହେଉଛନ୍ତି ରୋମାନ ରୋଲାଣ୍ଡ। ଓକେ, ରୋମାନ ରୋଲାଣ୍ଡ, ଯିଏକି 1924ରେ ଗାନ୍ଧୀ ଲେଖିଥିଲେ। କ'ଣ ଲେଖିଥିଲେ? ଗାନ୍ଧୀଙ୍କ ବିଷୟରେ ଗୋଟେ ବୁକ୍ ଲେଖିଥିଲେ, ଯାହା ନାଁ ହେଉଛି ଗାନ୍ଧୀ। ଓକେ, ତ ସେଇଟା ହେଲା 1924ରେ ସେ ଲେଖିଥିଲେ ଗାନ୍ଧୀ, ଫ୍ରେଞ୍ଚ ନୋବେଲିଷ୍ଟ ରୋମାନ ରୋଲାଣ୍ଡ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ଏଇଟା ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following are the imaginary lines that run between North and South Pole? ତ ନର୍ଥ ଆଉ ସାଉଥ ପୋଲ୍ ଦେଇକି କେଉଁ ଇମାଜିନାରୀ ଲାଇନ୍ସଟି ଆମର ଯାଉଛି? ଏଇଟା ହେଲା ନର୍ଥ ପୋଲ୍ ୱାର୍ଲଡର, ଏଇଟା ହେଲା ସାଉଥ ପୋଲ୍। ୟା ଦେଇକି କେଉଁ ଲାଇନ୍ସଟି ଯାଉଛି, ଯେଉଁଟା କହନ୍ତି ଲଙ୍ଗିଚୁଡ୍। ଏଇଟା କ'ଣ କହନ୍ତି ଫ୍ରେଣ୍ଡସ୍? ଲଙ୍ଗିଚୁଡ୍। ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ଦେଇକି ଯେଉଁଟା ଯାଏ, ସେଇଟା କହନ୍ତି ଲଙ୍ଗିଚୁଡ୍। ଆଉ ଇଷ୍ଟର୍ନ ଆଉ ୱେଷ୍ଟର୍ଣ୍ଣ ହେମିସ୍ଫିୟରରୁ ଆଉ ଇଷ୍ଟର୍ନ ହେମିସ୍ଫିୟରକୁ ଯେଉଁଟା ଯାଆନ୍ତି, ସେଇଟା କହିବା ଆମେ କ'ଣ ନା ଲାଟିଚ୍ୟୁଡ୍। ଓକେ, ଆଉ ଯେଉଁଟା ପ୍ରାଇମ୍ରେ ରହିଥାଏ, ସେଇଟା କୁହନ୍ତି ଆମେ ଇକ୍ୱେଟର। ସେଇଟା କହୁଛୁ ଆମେ ଇକ୍ୱେଟର। ଲାଟିଚ୍ୟୁଡ୍ ଯେଉଁଟା ପ୍ରାଇମ୍ରେ ଥାଏ, ମଝିରେ ଥାଏ, ସେଇଟା କହିବା ଇକ୍ୱେଟର। ସେମିତି ଲଙ୍ଗିଚ୍ୟୁଡ୍ ଯେଉଁଟା ମଝିରେ ଥାଏ, ସେଇଟା କହିବା ଆମେ ମେରିଡ଼ିଆନ୍, ମେରିଡ଼ିଆନ୍ ବା ପ୍ରାଇମ୍ ମେରିଡ଼ିଆନ୍ ଯେଉଁଟା ଆମେ କହୁଛେ। ବୁଝିହେଲା ଫ୍ରେଣ୍ଡସ୍? ପ୍ରାଇମ୍ ମେରିଡ଼ିଆନ୍। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଲା ଆପଣଙ୍କର ଲଙ୍ଗିଚ୍ୟୁଡ୍। ବୁଝିହେଲା ଫ୍ରେଣ୍ଡସ୍? ଲଙ୍ଗିଚ୍ୟୁଡ୍ ଏଇଟା ନର୍ଥ ପୋଲ୍ ସାଉଥ ପୋଲ୍ ଦେଇକି ଯାଉଛି।
ତ ଫ୍ରେଣ୍ଡସ୍, ଆମର ଏଇ କ୍ଲାସ୍ରେ ତ ଏତିକି ସାରା କ୍ୱେଶ୍ଚନ୍ ସରିଲା ଏବଂ ଏଇ ଯେତେ ସାରା ମୁଁ ଆଶା କରୁଛି ଆପଣମାନେ ସବୁ ଭଲସେ ବୁଝିପାରିଥିବେ। ତା ବିଷୟରେ ଯେତିକି ଏକ୍ସଟ୍ରା ଇନଫର୍ମେସନ୍ ଆପଣ ଦେଇଛି, ସେଗୁଡ଼ା ମଧ୍ୟ ଆପଣ ବୁଝିପାରୁଥିବେ। ତ ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆହୁରି କିଛି କ୍ୱେଶ୍ଚନ୍ସ ଆଣିବା, ଯେଉଁଟା ଏକ୍ଜାମ୍ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଥିବ, ସେଗୁଡ଼ା ଡିସ୍କସନ୍ କରିନେବା। ତା ବିଷୟରେ ଯେତେ ସାରା ଡାଟା ଆପଣମାନଙ୍କୁ ଦେଇପାରିବୁ ଆମେ ସେଗୁଡ଼ା ଯୋଗେଇ ଦେବୁ। ତ ଏକ୍ଜାମ୍ ପାଇଁ ଆପଣ ୱରି ହୁଅନ୍ତୁନି, ବାସ୍ ଆପଣ ନିଜର ସିଲାବସ୍ କମ୍ପ୍ଲିଟ୍ କରନ୍ତୁ ଏବଂ ଜିକେ ପାଇଁ ଆମେ ଆପଣଙ୍କ ପାଇଁ ଅଛୁ। ବୁଝିଲା ଫ୍ରେଣ୍ଡସ୍? ତ ଚାଲନ୍ତୁ, ନେକ୍ସଟ କ୍ଲାସ୍ରେ ଦେଖା ହେବା।